ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭିଯୋଗ ସାମ୍ନାକୁ ଆସିଛି। ମୃତ ମହିଳା ଜଣକ ହେଲେ ଝାଡ଼ଖଣ୍ଡ ବହଡ଼ାଗଡ଼ା ଅଞ୍ଚଳର ମିନି ଦିଗାଲ। ମିଳିଥିବା ସୂଚନା ଅନୁଯାୟୀ, ଗତ ସୋମବାର ମହିଳାଙ୍କର ପେଟରେ ଅତ୍ୟଧିକ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକଙ୍କ କହିବା ଅନୁସାରେ, ପ୍ରାଥମିକ ଯାଞ୍ଚ ପରେ ଡାକ୍ତର ରୋଗୀ ସୁସ୍ଥ ଅଛନ୍ତି ଏବଂ ଭୟ କରିବାର କିଛି ନାହିଁ ବୋଲି ଆଶ୍ୱାସନା ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଚିକିତ୍ସା କରୁଥିବା ଡାକ୍ତରମାନେ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପରେ କଥା ହୋଇ ସିରିଞ୍ଜରେ ପେଟରୁ ପାଣି ବାହାର କରିବାକୁ ଚେଷ୍ଟା କରିଥିଲେ ଏବଂ ରୋଗୀଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ମେଡିକାଲ କର୍ତ୍ତୃପକ୍ଷ ଆଇସିୟୁ ବେଡ୍ ଖାଲି ନାହିଁ ବୋଲି ମିଛ କହି ରୋଗୀଙ୍କୁ ସେଠାକୁ ସ୍ଥାନାନ୍ତର କରିନଥିବା ବେଳେ ପ୍ରକୃତରେ ଆଇସିୟୁ ବେଡ୍ ଖାଲି ପଡ଼ିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଡାକ୍ତରଙ୍କ ଏଭଳି ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ କରି ମୃତକଙ୍କ ସମ୍ପର୍କୀୟମାନେ ମେଡିକାଲ ପରିସରରେ ପ୍ରବଳ ହଙ୍ଗାମା କରିବା ସହ ଦୋଷୀ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଙ୍ଗଳବାର ଦିନ ଦାବି କରିଛନ୍ତି। ତେବେ ଏନେଇ ଚିକିତ୍ସା ଅଧିକାରୀ କିମ୍ବା ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ରୀନା ସାହୁ। ଏଠି ଘର ଆମର, ମୋ ଘର ଚିପଟସ୍ତିଆ, କିନ୍ତୁ ପେସେଣ୍ଟଙ୍କ ଘର ବହଡ଼ାଗୁଡ଼ା।
କଣ ହେଇଥିଲା?
ତାଙ୍କର ପେଟ ବଥା, କେବଳ ତାଙ୍କର କେବଳ ପେଟ ବଥା। ପେଟ ବଥା କାଲି ରାତିରେ ହେଲା। ତାଙ୍କୁ ଆଣି ଆମେ ଏଇ ହସ୍ପିଟାଲରେ ଆଡମିସନ କରିଦେଲୁ। ମତେ ଡାକ୍ତର ଆସି ଦେଖିଲେ, ସିଏ କହିଲେ କି ସକାଳେ ଅଲ୍ଟ୍ରାସାଉଣ୍ଡ ହବ, ଏଇ 6ଟା ବେଳେ ଅଲ୍ଟ୍ରାସାଉଣ୍ଡ ଅଛି, ଏଇ ତଳ ଫ୍ଲୋରରେ ହବ, ତୁମେ ସକାଳ 6ଟା ବେଳକୁ ପେସେଣ୍ଟକୁ ନେଇଯାଅ, ଏମର୍ଜେନ୍ସିରେ ଅଲ୍ଟ୍ରାସାଉଣ୍ଡ କରିବ। ତାପରେ ମତେ ଫୋନ କଲେ। ମୁଁ କହିଲି 6ଟା ବେଳେ ତ ଅଲ୍ଟ୍ରାସାଉଣ୍ଡ କେତେବେଳେ ହୁଏନି, ଆମର ତ ସେଠି ଯାଇକିନା 10ଟା ବେଳେ ଆସନ୍ତି, ଆଉ 6ଟା ବେଳେ କେମିତି ହବ? ନା ନା, ଡାକ୍ତର ଆସି କହିଛନ୍ତି ତୁମେ ଯାଇକିନା 6ଟା ବେଳେ କର। ତାପରେ ମୁଁ ସକାଳ 6ଟା ବେଳକୁ ଆସି 5:45ରୁ ଆସି ପହଞ୍ଚି ଯାଇଛି। ଏଠି ଦେଖିଲି ନାହିଁ। ତାପରେ ମୁଁ ନେଇକିନା ସେଠି ଗଲି, ସେଠି ଲାଇନରେ ରହି ଆମେ ଅଲ୍ଟ୍ରାସାଉଣ୍ଡ କରିକିନା ଏକ୍ସରେ କରିକିନା ଆଣିଲୁ। ତାପରେ ଆମେ ଡାକ୍ତରକୁ ଦେଖେଇଲୁ। ଦେଖେଇ ସାରିଲା ପରେ, ସେ ଡାକ୍ତରକୁ ଦେଖେଇ ସାରିଲା ପରେ ସିଏ ରିପୋର୍ଟ ସବୁ ଦେଖିଲେ। ତାପରେ କହିଲେ ନାଇଁ, ପେସେଣ୍ଟର କିଛି ନୁହେଁ, କେବଳ ତାଙ୍କ ପେଟରେ ପାଣି ଜମା ହେଇଛି, ଆଉ କିଛି ଅସୁବିଧା ନାହିଁ। ମୁଁ କହିଲି ସାର୍, ଯଦି କିଛି ହେଇଛି ତାହେଲେ କହିଦିଅନ୍ତୁ, ତାହେଲେ ଆମେ କଟକ ନହେଲେ ରେଫର କରିଦିଅନ୍ତୁ, ଆମେ ନେଇଯିବା, ନହେଲେ ଆମେ ପ୍ରାଇଭେଟକୁ ନେଇଯିବା। ଏତେ ସବୁ ପ୍ରାଇଭେଟ ନର୍ସିଂ ଅଛି, ଆମେ ଜାଣିଛୁ ଏଠି ଟ୍ରିଟମେଣ୍ଟ ଭଲ ହଉନି, କେବଳ ପେଟ ବଥା ପାଇଁ ଆମେ ତାଙ୍କୁ ଆଣି ଏଠି ରଖିଥିଲୁ। ତାପରେ ସେ କହିଲେ ନାଇଁ, କିଛି ବି ଅସୁବିଧା ନୁହେଁ। ଗୋଟେ ପାଇପ୍ ଲଗେଇଲେ, ପରିସ୍ରା ଘର ଆଡେ ଗୋଟେ ପାଇପ୍ ଲଗେଇଲେ, ତାପରେ ନାକରେ ଗୋଟେ ପାଇପ୍ ଲଗେଇଲେ। ମୁଁ ତାଙ୍କୁ ପଚାରୁଛି ଯେ ନାକରେ ପୁଣି କଣ ପାଇଁ ପାଇପ୍ ଲଗେଇଲେ? ମୁଁ ଥିଲି, ତାଙ୍କ ପୁଅ ଥିଲେ, ତାଙ୍କ ଜଇଁ ଥିଲେ, ତାଙ୍କ ଝିଅ ଥିଲେ, ଆଉ କେହି ବି ଥିଲେନି। ତାପରେ ମୁଁ ତାଙ୍କୁ ପଚାରୁଛି ଯେ ନାକ ଆଡେ କଣ ପାଇଁ ପାଇପ୍ ଲଗେଇଲେ? ନା, ନାକ ଆଡେ ପାଇପ୍ ଲଗେଇଲୁ ପାଣି ଦବା ପାଇଁ କି ଲିକ୍ୱିଡ ଖାଦ୍ୟ ଦବା ପାଇଁ। ତାପରେ ଆମକୁ ସେ ପାଣି ଦେଇକିନା ବି ଦେଖେଇଦେଲେ ଯେ ଏମିତି ତୁମେ ଲିକ୍ୱିଡ ଖାଦ୍ୟ ଦବ। ତାପରେ ମୁଁ ତଥାପି ପଚାରିଲି, ମୁଁ କହିଲି ସାର୍, ଏବେ ଆମେ ଘରକୁ ଯାଇପାରିବା, କିଛି ଅସୁବିଧା ନୁହେଁ? ନା, କିଛି ବି ଅସୁବିଧା ନୁହେଁ, ତୁମେ ଘରକୁ ଯାଇପାରିବ। ତାପରେ ସାର୍ ଆମେ ଯିଏ ଯୁଆଡେ ଘରକୁ ଗଲେ, କେବଳ ତାଙ୍କ ଜଇଁ, ପୁଅ, ଝିଅ 3 ଜଣ ଥିଲେ ଆଉ ତାଙ୍କ ସମୁଦୁଣୀ ଥିଲେ। ସେମାନେ ଥିବା ଅବସ୍ଥାରେ ତାଙ୍କ ପେଟରୁ ବୋଧେ ପାଣି କାଢିବା ପାଇଁ ନା, ହଁ, ତାଙ୍କ ପେଟରୁ ପାଣି କାଢିବା ପାଇଁ ଆସିଲେ। ତାପରେ ସେମାନେ ଯେତେ ପେଟରୁ ପାଣି କାଢୁଛନ୍ତି, ଅଲଗା ଡାକ୍ତର ସାଙ୍ଗରେ ସେମାନେ ହ୍ୱାଟ୍ସଆପ ରେ କଥା ହଉଛନ୍ତି, ତାପରେ ପେଟରୁ ପାଣି କାଢୁଛନ୍ତି। ସେମାନେ ସିରିଞ୍ଜରେ ପାଣି କାଢି ପାରିଲେନି। ତାପରେ ଆମକୁ କହିଲେ ଯେ ଆଉ ଥରେ ରାଉଣ୍ଡରେ ଡାକ୍ତର ଆସି ସାରିଲା ପରେ ଯଦି ପେଟରୁ ପାଣି ନ ବାହାରିଲା ଆଉ ଯଦି ବ୍ଲଡ ବାହାରିଲା, ତାହେଲେ ଆମେ ଅପରେସନ କରିଦବା। ତାପରେ ସେମାନେ ବି ଆଉ ଥରେ ପଚାରୁଛନ୍ତି, ସାର୍, ଅପରେସନ ପୁଣି କଣ ପାଇଁ କହିଲେ, ଆମକୁ କହୁନ୍ତୁ, ଆମେ ନେଇଯିବା, ଆମେ ଏଠି ଜମା ରଖିବାନି। ସେ କହିଲେ କିଛି ଅସୁବିଧା ନାହିଁ, କିଛି ଡରିବାର ନାହିଁ, ଆମେ ଖାଲି ଡାଉଟରେ ଗୋଟେ କହୁଛୁ। ହଁ, ଡକ୍ଟର ପୁରା ଡକ୍ଟର ସେମାନେ ପୁରା ମାରି ଦେଇଛନ୍ତି। ତାପରେ ସେମାନେ ଆମେ ଘର ପହଞ୍ଚିଛୁ, ସେମାନେ ଅକ୍ସିଜେନ ଦେଲେ। ଅକ୍ସିଜେନ ଦେଇ ସାରିଲା ପରେ ଆମକୁ ଫୋନ କଲା ଯେ ଅକ୍ସିଜେନ ଲଗେଇଦେଲେ। ଆମେ କହିଲେ ନା, ଆମେ ତାହେଲେ ଯିବା। ଖାଲି 2 ମିନିଟ ଯାଇନି, କହିଲେ ତାଙ୍କ ଛାତିରେ ଆସି ଜାଙ୍କୁଛନ୍ତି। ନା କଣ ପାଇଁ? ନା ଗୋଟେ ଇଞ୍ଜେକ୍ସନ ଦେଲେ, ତାପରେ ତାଙ୍କ ଛାତିରେ ଆସି ଜାଙ୍କୁଛନ୍ତି। ଆମେ ଯେତେବେଳେ ଆସି ଏଠି ପାଟି କଲେ, ଯୁକ୍ତି କଲେ, ଆମକୁ ଗୋଟେ ଡାକ୍ତର ଯିଏ ଇଞ୍ଜେକ୍ସନ ଦେଇଥିଲେ, ସିଏ ଆମକୁ କହିଲେ ଯେ ଆମକୁ, ମୁଁ କହିଲି ଇଞ୍ଜେକ୍ସନ ଟା କଣ ପାଇଁ ଦେଲେ? ଆମକୁ ପଚାରିଥିଲେ। ନା ନା, ସେଇଟା ଆଇସିୟୁ ଭିତରେ ଇଞ୍ଜେକ୍ସନ ଦବା କଥା, କିନ୍ତୁ ସେଇ ଇଞ୍ଜେକ୍ସନ ଟା ଆମେ ଏଇଠି ଦେଲୁ, ଯେହେତୁ ଆଇସିୟୁ ଭିତରେ ଆମର ବେଡ୍ ନାହିଁ, ଫାଙ୍କା ନାହିଁ, ପୁରା ଭର୍ତ୍ତି ଅଛି, ସେଥିପାଇଁ ଆମେ ସେଇ ଇଞ୍ଜେକ୍ସନ ଟା ଏଇଠି ଦେଲୁ। ଆମେ ଯେତେବେଳେ ଆଇସିୟୁ ଭିତରକୁ ଗଲୁ ଚେକ୍ କରିବା ପାଇଁ, ଗୋଟିଏ ମାତ୍ର ପେସେଣ୍ଟ ଅଛି, ପୁରା ବେଡ୍ ଫାଙ୍କା। ଯେତେବେଳେ ଆମେ ଏଠି ଆସି ପଚାରିଲୁ ଯେ କେ କେ ଆଇସିୟୁ ଟା ଦେଖେଇବେ ଆସନ୍ତୁ, ଯେ ବେଡ୍ ଫାଙ୍କା ନାହିଁ, ଆମେ ତ ଦେଖି ଆସିଲୁ ଗୋଟିଏ ମାତ୍ର ଆଇସିୟୁ, ସେ ବେଡ୍ ଫାଙ୍କା ଅଛି, ଆଉ ତ ଆଇସିୟୁ ନାହିଁ ଏଠି, ଯଦି ଅଛି ତାହେଲେ ଆମକୁ ଦେଖେଇଦେବେ ଆସନ୍ତୁ। ସେମାନେ ଆମ ସାଙ୍ଗରେ ଯୁକ୍ତି କରୁଛନ୍ତି, ଆମକୁ ଚେମ୍ବରକୁ ଡାକୁଛନ୍ତି, ଅଲଗା କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି। ଆମେ ଯେଟା କି ଚାହୁଁନୁ। ଆଜି ଆମ ପେସେଣ୍ଟ ହେଲା, କାଲି ଆଉ ଅଲଗା ପେସେଣ୍ଟ ହବ ନା, ସେଇଥିପାଇଁ ଆମେ ସ୍ୱର ଉଠାଉଛୁ ଯେ ଆଉ କାହାରି ସେମିତି ନ ହଉ ବୋଲି।
କଣ ଦେଖିଲ, କଣ ହେଇଥିଲା?
ଆରେ ମୁଁ ନିଜେ ଆସିକି କାଲି 11ଟା ବେଳେ ମୋ ଶାଶୁ ମା ମୋ ଘରେ ଥିଲେ, ମୁଁ ଆଣିକି ଆଡମିସନ ବି କରିଛି। ଆଡମିସନ କଲେ ଯେତେବେଳେ ଭଲ ଭାଲ ସବୁ ଥିଲା, ପେଟ ବଥା ଖାଲି। ଆଜକେ ଯେତେବେଳେ ସାର୍ ଦେଖିଲେ, କହିଲେ ନା, ଅସୁବିଧା କିଛି ନାହିଁ, ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ଲେଖିଦେଉଛି, କାଲି 6ଟା ବେଳକୁ ଆପଣ ଅଲ୍ଟ୍ରାସାଉଣ୍ଡ କରିବେ। ମୁଁ କହିଲି ସାର୍, 6ଟା ବେଳକୁ ଅଲ୍ଟ୍ରାସାଉଣ୍ଡ କୋଉଠି କରିବା, ବାହାରେ କରିବି କି? ନା, ମୁଁ କହିଲି କିଛି ଦରକାର ନାହିଁ, ଭିତରେ କରିଦେବ।
ଭିତରେ ମୁଁ କହିଲେ ଦେଖି ଦେଖିଲା, ମୁଁ ନାନୀକୁ ଫୋନ କଲି। ମୁଁ କହିଲି, ନାନୀ, ଦେଖିଲା 6ଟା ବେଳେ କେତେ କହୁଛନ୍ତି, ଆଉ ମୁଁ ଟିକେ ହାଟ ପଳେଇ ଦେଇଛି। ମୁଁ ତାପରେ ପଳେଇଥିଲି। ନାନୀ କହିଲେ, ନା, 6ଟା ବେଳେ ଆଇଲେ। ନା ରେ, 10ଟା ବେଳକୁ ହବ ଅଲ୍ଟ୍ରାସାଉଣ୍ଡ, ଆଉ ମୁଁ ଲାଇନ୍ ଦେଉଛି ନା। ମୁଁ କହିଲି, ଠିକ ଅଛି, ଲାଇନ୍ ଦିଅ। ମୁଁ ହାଟରୁ ଆସିଲି 10ଟା ବେଳେ। 10ଟା ବେଳେ ସେ ଠିକ ଠାକ ଆସି ପଚାରିଲି, ଠିକ ଅଛି କି ମା? ନା, ହଁ। ତାପରେ ସବୁ ରିପୋର୍ଟ ଆଣିକି ସାର୍ଙ୍କୁ ଦେଖେଇଲି। ଦେଖେଇଲା ପରେ ସାର୍ ଆଇଲେ। ସାର୍ ଆସିକିରି ମାନେ ସେଇ ଯୋଉ ପାଇପ୍ ପୁରେଇଲେ, ଏ ପାଇପଟା ମାନେ ପାଟିଆରୁ ବାହାରୁଛି। ପାଇପଟା ଯଦି ପାଟିଆରୁ ବାହାରୁଛି, ତାପରେ ମାନେ ଛାତି ଇଏ ଷ୍ଟ୍ରେଚରଟା ଦେଲେ। ଷ୍ଟ୍ରେଚର ଦେଲେ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଗୋଟେ ବଡ ଇଏଟା କଣ କହନ୍ତି, ସିରିଞ୍ଜଟାରେ ପାଣି ଦେଲେ। କହିଲେ, ନା ରେ, କିଛି ନାହିଁ, ଠିକ ଅଛି। ଦେଖିଲି ମୋ ଶାଶୁ ମା କହିଲେ, ପାଟିଟା କହିଲେ, ଦେଖ ତ, ମାନେ ଦେଖ। ମୁଁ ନା, ଗୋଟେ ବାଜି ସାର୍ ଦେଖୁନା ଟିକେ, ଏଟା କଣ ହେଇଛି? ଓହୋ, ହଁ ରେ, ହଁ ହଁ, କରୁଛି, ମୁଁ କରୁଛି, ଠିକ ଅଛି। ଦେଇକି ସାର୍କୁ ଗୋଟେ ହ୍ୱାଟ୍ସଆପରେ ପଠେଇଲେ। ସାର୍ ଫେର ଆସି କହିଲେ, ଏମିତି ଏମିତି କଣ ଏଟା, କଣ ଏମିତି କଲ, ସେମିତି କଲ? ସାର୍, କଣ କରିବା ତ? ନାଇଁ ନା, ସବୁ ଠିକ ଠାକ ଅଛି। ନା ନା, ହଁ, ଠିକ ଠାକ ସବୁ ଅଛି, ଅସୁବିଧା କିଛି। ଏଟା ଡକ୍ଟର ଆଜ୍ଞା, ଡକ୍ଟର ସାର୍ କାଢିବାକୁ ପଡୁନି ଆଜ୍ଞା। ନା, କିଛି ନାହିଁ ଆଜ୍ଞା, କିଛି ନାହିଁ, ପୁରା ଭଲ ଥିଲା, ପୁରା ଭଲ ଥିଲା। କିଛି ରୋଗ ଫୋଗ କିଛି ନାହିଁ, ଖାଲି ପେଟ ବଥା ଖାଲି।
ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଗର୍ଭବତୀ ମହିଳା ଓ ସ୍ୱାମୀ। ଜଣେ ବ୍ୟକ୍ତି ଓ ତାଙ୍କର 8 ମାସର ଗର୍ଭବତୀ ପତ୍ନୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ବେଳେ ସ୍ଥାନୀୟ ପୋଲିସ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗୁରୁବାର ପୀଡ଼ିତ ଦମ୍ପତି ନ୍ୟାୟ ପାଇଁ ବାରିପଦାସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, କପ୍ତିପଦା ଥାନା ଅଞ୍ଚଳର ସିପୁନ ମଲ୍ଲିକ ଓ ତାଙ୍କ ପତ୍ନୀ ଲିଜା ଦେହୁରୀଙ୍କୁ ଗାଁର ପ୍ରାୟ 20ରୁ 30 ଜଣ ଲୋକ ଏକତ୍ରିତ ହୋଇ ନିର୍ମମ ଭାବେ ମାଡ଼ ମାରିଥିଲେ। ଅର୍ଥ ନେଣଦେଣକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ଘଟିଥିବା ସୂଚନା ମିଳିଛି। ସିପୁନଙ୍କ ପତ୍ନୀ 8 ମାସର ଗର୍ଭବତୀ ଥିବା ବେଳେ ତାଙ୍କୁ ମଧ୍ୟ ଅତି ଅମାନୁଷିକ ଭାବେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗତ 16 ତାରିଖରେ କପ୍ତିପଦା ଥାନାରେ ଏଫଆଇଆର୍ ଦିଆଯାଇଥିଲା, କିନ୍ତୁ ଆଜିକୁ 8-10 ଦିନ ହେବ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ଅଭିଯୁକ୍ତମାନେ ବାହାରେ ଖୋଲାଖୋଲି ବୁଲୁଛନ୍ତି ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଥାନାରୁ ନିରାଶ ହୋଇ ଫେରିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁବାର ଦିନ ବାରିପଦା ଆସି ଏସ୍ପିଙ୍କୁ ଭେଟି ନିଜର ଗୁହାରି ଜଣାଇଛନ୍ତି। ଅଭିଯୁକ୍ତମାନଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ପୀଡ଼ିତ ଦମ୍ପତି ଦାବି କରିଛନ୍ତି।
ମୋ ନାଁ ଲିଜା ଦେଉରୀ।
କୋଉଠୁ ଆସିଥିଲେ, କୋଉଠିକି ଆସିଥିଲେ ଆଉ କ'ଣ ଘଟଣା ହେଇଛି?
ମୁଁ ଆଇଛି ବାରିପଦା। ମୋତେ ନ୍ୟାୟ ମିଳୁ ଯେ ମୋ ସ୍ୱାମୀ ଯାଇଥିଲେ ଏମିତି ସେମିତି କଥା ବୋଲି ମୁଁ ଜାଣିନି ଯେ ମୋ ସ୍ୱାମୀ ଯେହେତୁ ବାଡ଼ିଆ ପିଟା କରିଛନ୍ତି, ମୁଁ ବି 8 ମାସ ଗର୍ଭବତୀ ଯେ ମୁଁ ମାନେ ନ୍ୟାୟ ମାଗୁତେ ଗଲାବେଳକୁ କପ୍ତିପଦା ଥାନାକୁ ଯେ ସେଠି କିଛି ନ୍ୟାୟ ଦେଉନାହାନ୍ତି।
କ'ଣ କହୁଛନ୍ତି?
ସେଠି ତ ଆସାମୀ ଯିଏ ତ ମୋ ଆଗଆଡ଼େ ବୁଲୁଛନ୍ତି, ଆଉ ଆସାମୀ ତ ମୋତେ ଧମକ ଦେଉଛନ୍ତି ଯେ ଏତେ ବାଟ ଆମେ ରିକ୍ସ ଦେଇ ସାରିଲୁଣୁ ଯେ ତମେ ଆମେ ତ କିଛି କରିପାରୁନୁ। ଆଉ ତାଙ୍କ ଭାଷାର ଯେ ଆମକୁ ଧମକ ଦେଉଛନ୍ତି ଯେ ଆଉ ତମ ସ୍ୱାମୀ ସ୍ତ୍ରୀ ମାରିକି ଫିଙ୍ଗିଦେମୁ, ଇଏ କରିଦେମୁ ବୋଲି। ଆଉ ଥାନାରେ ଆମକୁ ତ କିଛି ମାନେ ରିକ୍ସ କରୁନାହାନ୍ତି। ସେଥିପାଇଁ ମୁଁ ବାରିପଦା ଆଇଛି ଆଉ ସାର୍କୁ ଦେଖା କରିକି ଯିବି।
ଥାନାକୁ ଗଲା ଥାନା ବାଲା କ'ଣ?
ଥାନାବାଲା କିଛି ବୁଝୁନାହାନ୍ତି।
ମୋ ନାଁ ସିପୁନୁ ମଲ୍ଲିକ। ଘଟଣା, ଆମ ସ୍ୱାମୀ ସ୍ତ୍ରୀକି ଦୁଇ ଜଣଙ୍କୁ ବାଡ଼ା ପିଟା କରିଥିଲେ ଆମ ଗାଁ ଲୋକ, 20-30 ଜଣ ହେଇକି ବାଡ଼ିଆ ପିଟା କରିଥିଲେ। ତେଣୁକରି ଆମେ ଯାଇକି କପ୍ତିପଦା ଥାନାରେ ଏଫଆଇଆର୍ ଦେଇଥିଲେ 16 ତାରିଖ। ଆଜିକି 8-10 ଦିନ ହେଲାଣି, କପ୍ତିପଦା ଥାନାବାଲା କିଛି ବୁଝୁନାହାନ୍ତି। ଦୁଇଥର ତିନିଥର ଗଲୁଣି, ତଥାପି ଫେରି ଆସୁଛୁ। ଆସାମୀ ସବୁ ବୁଲୁଛନ୍ତି ଆରାମସେ। ମୋତେ ପୁଣି ଧମକ ଦେଉଛନ୍ତି ଯେ ଆମେ କାଣ୍ଡ ବିନ୍ଧିକି ମାରିଦେବା, ହାଣିକି ମାରିଦେବା, ମୋତେ ରାସ୍ତାଘାଟ ଧମକ ଦେଉଛନ୍ତି ଆଜ୍ଞା। ସେଇଥିପାଇଁ ଆଜି ମୁଁ ଆସିଛି ବାରିପଦା ଅଫିସକି।
କିଏ ଧମକ ଦଉଛି, କ'ଣ ପାଇଁ ଧମକ?
ଆଜ୍ଞା?
କିଏ ଧମକ ଦଉଛି ଆଉ କ'ଣ ପାଇଁ ଧମକ?
ଧମକ ଦେଉଛନ୍ତି ଆଜ୍ଞା, ମୋତେ କହୁଛନ୍ତି ହାଣିଦେବେ, ମାରିଦେବେ।
କିଏ?
ଆମେ କେସ୍ କରିଛେ ବୋଲି କହୁଛନ୍ତି ସେମାନେ, ହାଣିଦେବେ, ମାରିଦେବେ। ବାବୁ ମାର୍ଡି ଆଉ ତାଙ୍କର ଭାଇମାନେ ଅଛନ୍ତି ସବୁ, ଏମିତି କହୁଛନ୍ତି ମୋତେ।
କି କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଆଜ୍ଞା ସେମିତି କିଛି ନାହିଁ। ଆମେ କାମକୁ ଯାଇଥିଲେ, ତାଙ୍କ ପୁଅ ବି ମୋ ସାଙ୍ଗରେ ଯାଇଥିଲେ। ଆଉ ତାଙ୍କ ପୁଅ ମାନେ ସବୁ ପଇସା ପତ୍ର ଖର୍ଚ୍ଚ କରିଦେଇଛନ୍ତି, ଘର ପଇସା ଦେଇନାହାନ୍ତି। ଆଉ ସେମାନେ ତାଙ୍କ ପୁଅମାନେ ତାଙ୍କୁ କହିଦେଇଛନ୍ତି ଯେ ଆଉ ପଇସା ଆମକୁ ସିପୁନ ଦେଇନାହିଁ। ଆଉ ତାଙ୍କ ଭାଇ ବାପମାନେ ଆସିକି ମୋତେ ବାଡ଼ିଆ ପିଟା କରିଛନ୍ତି।
କ'ଣ ଚାହୁଁଛନ୍ତି?
ସେମିତି କ'ଣ ଚାହୁଁଛନ୍ତି ମୁଁ ତାଙ୍କୁ ପଚାରିଲାରୁ ସେମାନେ କିଛି ମୋ କଥା ଶୁଣିଲେନି। ଆଉ ବାଡ଼ିଆ ପିଟା କରିବାରୁ ମୋ ସ୍ତ୍ରୀଙ୍କୁ ବି 8 ମାସର ଗର୍ଭବତୀ ଅଛନ୍ତି, 8 ମାସର, ତାଙ୍କୁ ବି ଛଡ଼େଇତେ ଯେତେବେଳେ ଗଲେ ତାଙ୍କୁ ବି ବାଡ଼ିଆ ପିଟା କରିଛନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ଆଉ
ଆଜି କୋର୍ଟକୁ ଆସିଥିଲେ, କାହାକୁ ଦେଖା କଲେ?
ଆଜି କୋର୍ଟକୁ ଆସିଥିଲେ, ଏସ୍ପି ସାର୍ଙ୍କୁ ଦେଖା କଲେ।
ବାରିପଦା ପୌରାଞ୍ଚଳ 6 ନମ୍ବର ୱାର୍ଡରେ ଚାଲିଥିବା ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଏବଂ ସରକାରୀ ଜମି ଅବରୋଧକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୌର ପ୍ରଶାସନ ପକ୍ଷରୁ ବେଆଇନ ଜବରଦଖଲକାରୀଙ୍କୁ ତିନି ତିନି ଥର ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉଚ୍ଛେଦ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅଞ୍ଚଳବାସୀଙ୍କ ଅଭିଯୋଗ ମୁତାବକ, ଏହି ଗଳିର ରାସ୍ତା ଓ ଡ୍ରେନ୍କୁ ନେଇ କିଛି ଲୋକ ଜବରଦଖଲ କରି ରଖିଥିବାରୁ ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଗାଡ଼ି ଯାତାୟାତ କରିପାରୁନାହିଁ। ଏବେ ଚାଲିଥିବା ଡ୍ରେନ୍ କାର୍ଯ୍ୟରେ ମଧ୍ୟ ସଠିକ୍ ଲମ୍ବ, ପ୍ରସ୍ଥ ଓ ଉଚ୍ଚତା ରଖାଯାଉନାହିଁ, ଯାହାଫଳରେ ଆଗକୁ ଡ୍ରେନ୍ ପାଣି ଘରେ ପଶିବା ଆଶଙ୍କା ଦେଖାଦେଇଛି। ଏପରିକି ନିର୍ମାଣ ସାମଗ୍ରୀ ଲୋକଙ୍କ ବ୍ୟକ୍ତିଗତ ଜାଗାରେ ଜବରଦସ୍ତ ପକାଯାଉଥିବା ନେଇ ରିହାନ ବେଗମ ଓ ଶେଖ ଲାଇକୁଙ୍କ ସମେତ ଅନ୍ୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟା ବାବଦରେ ବାରିପଦା ବିଧାୟକ ପ୍ରକାଶ ସରେନ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇବା ସହ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ପୋଲିସ ସହାୟତାରେ ଜବରଦଖଲ ହଟାଇବାକୁ କୁହାଯାଇଥିଲା, କିନ୍ତୁ ବିଭାଗୀୟ ଅଧିକାରୀମାନେ ଏହାକୁ ଏଡ଼ାଇ ଯାଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଫଳରେ ଗୁରୁବାର ଦିନ ଉତ୍ତ୍ୟକ୍ତ ଅଞ୍ଚଳବାସୀ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ସହ ପ୍ରଥମେ ସରକାରୀ ଜମି ମାପଚୁପ କରି ରାସ୍ତା କ୍ଲିୟର କରିବାକୁ ଦାବି କରିଛନ୍ତି।
ମୋ ନାଁ ରିଆନା ବେଗମ, ମୋ ହଜବେଣ୍ଡ ହେଉଛନ୍ତି ଶେଖ ଜାକିର, ୱାର୍ଡ଼ ନମ୍ବର 6। ଏଇଠି ଯେ ଡ୍ରେନ୍ କାମ ହେଉଛି, ଡ୍ରେନ୍ କାମ ହେଉଛି ଭଲ, କିନ୍ତୁ ଡ୍ରେନ୍ର ଠିକ୍ ଲମ୍ବ ପ୍ରସ୍ଥ ଆମକୁ ପଚାରିଲା ବେଳକୁ କହୁନାହାନ୍ତି, ହାଇଟ୍ କରିଦେଉଛନ୍ତି, ଯେଉଁଟାକି ଡ୍ରେନ୍ ପାଣି ଆମ ଘରକୁ ପଶିବ। ପ୍ଲସ୍ ଆମର ଯେ ମ୍ୟୁନିସିପାଲିଟି ଜାଗା, ସେମାନେ RI ବାଲା ଆସିକି ମାପିକି ଅକୁପାଇ କରି ରଖିଛନ୍ତି, 3ଟା ନୋଟିସ୍ ଲାଗିଛି, ତା ସତ୍ତ୍ୱେ ବି ସେଇଟା ସେମାନେ ଭାଙ୍ଗୁନାହାନ୍ତି। ସେଇଟା ଆମେ ଯଦି ଚଲାବୁଲା କେଇଠି କରିବା, ଆମ ଜିନିଷପତ୍ର କେଇଠି ରଖିବା, ଆମ୍ବୁଲାନ୍ସ ଆସିଲେ କେଇଠି ରହିବ, ମାନେ ପଶୁନି। ସେଇଟା ଅସୁବିଧା ଯୋଗୁଁ ଆମେ ଯେତେ ଥର 3ଟା ନୋଟିସ୍ ଲାଗିଲା ପରେ ବି ସେମାନେ ଭାଙ୍ଗୁନାହାନ୍ତି। ଆମେ ଚାହୁଁଛେ ସେଇଟା ଆମକୁ କ୍ଲିଅର କରୁ, ତାପରେ ଆମେ ଡ୍ରେନ୍ କରିବା।
ମୁଁ ନୟାଗଡ଼ ୱାର୍ଡ଼ର ବାସିନ୍ଦା ଆଉ ବାପାଙ୍କ ନାମ ଲେଟ୍ ଶେଖ ମହିଉଦ୍ଦିନ। ଏଠି ଆମର ଯେଉଁଟା ବଂଶୀୟ ଜାଗା ସ୍ଥାନ ଅଛି, ସେଥିରେ 30 ବର୍ଷ ହେଲା ଯେଉଁ କାଉନସିଲର ଆମର 6 ନମ୍ବର ୱାର୍ଡ଼ରେ ରହିଛନ୍ତି, ବର୍ତ୍ତମାନ ତାଙ୍କର ୱାଇଫ୍ ଅଛନ୍ତି କାଉନସିଲର, କିନ୍ତୁ ସିଏ ସଦାବେଳେ ଫିଜିକାଲ ଏନି ୱାର୍କକୁ ପାଖରେ ସିଏ ବୁଝାବୁଝି ପାଇଁ ଆସନ୍ତି। କିନ୍ତୁ ଏ ଗଳିର ଏ ସମସ୍ୟାର ଏ ଜାଗା ମାନେ ରହୁଥିବା ବାସିନ୍ଦାମାନଙ୍କର କେବେ ବି ଦୁଃଖ ଦୁର୍ଦ୍ଦଶାକୁ ବୁଝିନାହାନ୍ତି। ସିଏ ସବୁବେଳେ କୁହନ୍ତି ଏସବୁ ଗଳି 11 ରାସ୍ତା ନାହିଁ, ଘାଟ ନାହିଁ। ଏ ରାସ୍ତା ଆଉ ଗଳି ଯେ ରହିଛି, ଏଥିରେ ମ୍ୟୁନିସିପାଲିଟିର 30 ବର୍ଷ ଉପରୁ ହେଲାଣି, କୌଣସି ଗୋଟେ ଇଟାର କାମ ବି ହେଇନି। ତ ବର୍ତ୍ତମାନ ସମୟରେ ଆମ ବିଜେପି ଦଳ ଶାସନରେ ଆସିଲା ପରେ ତାଙ୍କର ଧନ୍ୟବାଦ କରିବି ଆମର ବାରିପଦା MLA Prakash Soren ଭାଇଙ୍କୁ। ସିଏ ଏଇ ୱାର୍କଟିକୁ, ଡ୍ରେନ୍ଟିକୁ ବାହାର କରିଥିଲେ, ତାଙ୍କ ଫଣ୍ଡରେ ଦେଇଥିଲେ। ପ୍ରପୋଜାଲ ପାୟଲ ରାୟ ବୋଲି ଜଣେ ଦଳ ଛିଡ଼ା ହେଇଥିଲେ ଲେଡ଼ିଜ୍ ଆମ କାଉନସିଲର ପାଇଁ, ସେ ହାରିଲେ ମଧ୍ୟ ଏଇ ଡ୍ରେନ୍ର ଦୁଃଖକୁ ବୁଝି ସିଏ ତାର ପ୍ରପୋଜାଲ ଦେଇଥିଲେ।
ଗତ ଜୁନ୍ 18 ତାରିଖ ଦିନ ବିଜୁ ଜନତା ଦଳ ପକ୍ଷରୁ ବାରିପଦା ବ୍ଲକରେ ଦୁର୍ନୀତିର ଅଭିଯୋଗ ଆଣି କରାଯାଇଥିବା ଘେରାଉ କାର୍ଯ୍ୟକ୍ରମକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବାରିପଦା ବିଧାୟକ ପ୍ରକାଶ ସରେନ। ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସେ ବିଜେଡିର ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ, କାଳ୍ପନିକ ଓ ମିଥ୍ୟା ବୋଲି କହିବା ସହ ଓଲଟା ବିଜେଡିକୁ ଟାର୍ଗେଟ କରିଛନ୍ତି। ବିଧାୟକ ଶ୍ରୀ ସରେନ କହିଛନ୍ତି ଯେ ବାରିପଦା ବ୍ଲକର ବର୍ତ୍ତମାନର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସର୍ବାଧିକ ସରପଞ୍ଚ ଓ ସମିତି ସଭ୍ୟ ହେଉଛନ୍ତି ବିଜେଡି ଦଳର। ବ୍ଲକରେ ସେମାନଙ୍କର ହିଁ ସଂଖ୍ୟା ଗରିଷ୍ଠତା ରହିଛି ଏବଂ ସେମାନଙ୍କ ଦ୍ୱାରା ହିଁ ଶାସନ ଚାଲିଛି। ଏଭଳି ସ୍ଥିତିରେ ବ୍ଲକରେ ଦୁର୍ନୀତି ବା ଘୋଟାଲା ହେଉଛି ବୋଲି ଅଭିଯୋଗ ଆଣିବା ସେମାନଙ୍କ ପାଇଁ ଲଜ୍ଜାଜନକ। ଯଦି ପ୍ରକୃତରେ କୌଣସି କାର୍ଯ୍ୟରେ ନିମ୍ନମାନର କାମ କିମ୍ବା ଆର୍ଥିକ ଅନିୟମିତତା ହୋଇଛି, ତେବେ ଶାସନରେ ଥାଇ ସେମାନେ ଏହାର ତଦନ୍ତ ପାଇଁ ଜିଲ୍ଲାପାଳ କିମ୍ବା ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରୁନାହାନ୍ତି କାହିଁକି? ତାହା ନ କରି କେବଳ ରାଜନୈତିକ ଫାଇଦା ପାଇଁ ବିଡିଓଙ୍କ ବିରୋଧରେ ମିଥ୍ୟା ପ୍ରଚାର କରାଯାଉଛି। ବାରିପଦା ବ୍ଲକର ବର୍ତ୍ତମାନର ବିଡିଓ ଜଣେ ଅତ୍ୟନ୍ତ କର୍ମଠ ଓ ସ୍ୱଚ୍ଛ ଅଧିକାରୀ ବୋଲି କହି ବିଧାୟକ ତାଙ୍କର ପ୍ରଶଂସା କରିଛନ୍ତି। ବିଡିଓ ନିଜେ ଗରିବ, ଅସହାୟ ଓ ନିଷ୍ପେଷିତ ଲୋକଙ୍କ ପାଖକୁ ଯାଇ ସେମାନଙ୍କୁ ଭତ୍ତା, ରାସନ କାର୍ଡ ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେଉଛନ୍ତି। ଏହି ସ୍ୱଚ୍ଛ ଶାସନକୁ ବିଜେଡି ନେତାମାନେ ସହ୍ୟ କରିପାରୁନାହାନ୍ତି। ଯଦି ବିଜେଡି ନେତାଙ୍କ ପାଖରେ କୌଣସି ପ୍ରମାଣ ଅଛି, ତେବେ ସେମାନେ ପ୍ରଶାସନ କିମ୍ବା ଅଦାଲତର ଦ୍ୱାରସ୍ଥ ହୋଇ ତଦନ୍ତ କରାନ୍ତୁ, ଆମେ ତାହାକୁ ସ୍ୱାଗତ କରିବୁ ବୋଲି ବିଧାୟକ ଶ୍ରୀ ସରେନ ସ୍ପଷ୍ଟ କରିଛନ୍ତି।
ଆଜି ଏ ଯେଉଁ ପ୍ରେସ୍ ମିଟ୍ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅଳ୍ପ ଦିନ ତଳେ, ଅର୍ଥାତ୍ ଗତ 18 ତାରିଖ ଦିନ ବିଜୁ ଜନତା ଦଳ ତରଫରୁ ବାରିପଦା ବ୍ଲକ ଦୁର୍ନୀତି ଉପରେ ଆରୋପ କରିକି ଘେରାଉ କାର୍ଯ୍ୟକ୍ରମ ସେମାନେ ରଖିଥିଲେ। ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ ଲଜ୍ଜା ଲାଗିବା କଥା। ଆଜି ଯେଉଁ ଦୁର୍ନୀତି କଥା ଉଠାଉଛନ୍ତି, ବିଡ଼ିଓ ବିରୁଦ୍ଧରେ କଥା କୁହନ୍ତୁ କି ବ୍ଲକରେ ଦୁର୍ନୀତି ଯେଉଁ କଥା ଉଠାଉଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା କଥା। ଯେହେତୁ ସେମାନେ ବର୍ତ୍ତମାନ ବାରିପଦା ବ୍ଲକଟା ହେଉଛି ବିଜୁ ଜନତା ଦଳ କବ୍ଜାରେ ଅଛି, ଅର୍ଥାତ୍ ତାଙ୍କ ଚେୟାରମ୍ୟାନ୍, ତାଙ୍କ ପିଆର୍ଏ ମେମ୍ବର ସବୁ ମ୍ୟାକ୍ସିମମ୍ ଟାଇମ୍ ସବୁ ତାଙ୍କ ସଂଖ୍ୟାରେ ହିସାବ କରିବା ପାଇଁ ଗଲେ ତାଙ୍କ ଦ୍ୱାରା ଶାସନ ଚାଲିଛି। ପଞ୍ଚାୟତ ସମିତି, ସେମାନେ ତ ତାଙ୍କର ଭାଷାରେ ପଞ୍ଚାୟତ ସମିତି କେବଳ ବିଡ଼ିଓ ନୁହଁ, ସେଟା ହେଉଛି ସବୁ PRA member, chairman, vice chairman, sarpanch, PS ମେମ୍ବରମାନଙ୍କର। ଆରେ maximum sarpanch, PS member, chairman, vice chairman ତାଙ୍କର ସବୁ ବିଜୁ ଜନତା ଦଳର। ସେମାନେ ଦୁର୍ନୀତି କଥା ଉଠାଉଛନ୍ତି। ଯେଉଁ କାମ ଉପରେ ଦୁର୍ନୀତି ହେଇଛି, ଘୋଟାଲା ହେଇଛି, ତ ସେମାନେ ତ ତଦନ୍ତ କରିପାରିଥାନ୍ତେ। ତଦନ୍ତ ନ କରିକି ଏମିତି ଇନ୍ ଜେନେରାଲ କହୁଛନ୍ତି ଦୁର୍ନୀତି ହେଉଛି, ବିଡ଼ିଓ ଏ କଥା ଶୁଣୁନି, ପିଆର୍ଏ ମେମ୍ବରମାନଙ୍କ କଥା ଶୁଣୁନି। ଏବଂ ବିଡ଼ିଓ ଯେ କଥା କାମ କରୁଛନ୍ତି, ଆଜି ବିଭିନ୍ନ ଲୋକଙ୍କ ପାଖକୁ ଯାଇକି ଯେ ଲୋକମାନେ ଗରିବ, ଅସହାୟ, ନିଃସ୍ୱ ଅବସ୍ଥାରେ ଯେଉଁମାନେ ଅଛନ୍ତି, ଦଳିତ ଅବସ୍ଥାରେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ବ୍ଲକକୁ ପହଞ୍ଚି ପାରୁନାହାନ୍ତି, ଯାହା ରେସନ କାର୍ଡ଼ ନାହିଁ, ଯେ ଭତ୍ତା ପାଇପାରୁନି, ଯେ ପାଇବାର ପ୍ରକୃତରେ ଯୋଗ୍ୟ ଯେ ଲୋକ ଆସୁନି, ସେମାନଙ୍କ ପାଖକୁ ବିଡ଼ିଓ ଯାଉଛନ୍ତି। କିନ୍ତୁ ଖରାପ ତ କାମ କରୁନାହାନ୍ତି, ସେମାନଙ୍କ ପାଖକୁ ଯାଉଛନ୍ତି, ସୋସିଆଲ ମିଡ଼ିଆରେ କଥା ବି ଉଠାଉଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ହାଇଲାଇଟ୍ କରୁଛନ୍ତି, ତାଙ୍କୁ ଭତ୍ତା ପ୍ରଦାନ କରାଯାଉଛି, ତାଙ୍କୁ ମଧ୍ୟ ପୁଣି ଭତ୍ତା ପ୍ରଦାନ କଥା ହେଉ କି ଅନ୍ତର୍ଗତ ଗୃହ ଯୋଜନାରେ ହେଉ କି ଯାହା ବି ହେଉ, ତ ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ସେମାନେ ବିଡ଼ିଓ କରୁଛନ୍ତି। ଏଇଟା ଉପରେ ମଧ୍ୟ ତାକୁ ଆରୋପ କରୁଛନ୍ତି ଯେ ଦୁର୍ନୀତି କରୁଛି। ଆରେ ଦୁର୍ନୀତି, ତୁମେ ବର୍ତ୍ତମାନ କ୍ଷମତାରେ ଅଛ, ବ୍ଲକ ତୁମର, ଅସୁବିଧା ରହିଲା କେଠି? ଯେଉଁଠି ଦୁର୍ନୀତି ହେଲା, କମ୍ ସେ କମ୍ ତୁମେ ତ କଥା ଉଠାଇବା କଥା, ତୁମେ ଲେଖିଦେବା କଥା, ତଦନ୍ତ ଇନକ୍ୱାରି କରିବା କଥା। ଯେଉଁ କାମ ଉପରେ ଦୁର୍ନୀତି ହେଇଛି ତୁମେ ଡାଉଟ୍ କରୁଛ, ସେଟା ଉପରେ ତୁମେ କେତେ ତୁମେ ଦରଖାସ୍ତ ତୁମେ ଲେଖିଛ, କେତେ କଲେକ୍ଟରକୁ ଜଣେଇଛ, କଲେକ୍ଟରକୁ ନଲେଜ ଦେଇଛ କି ପିଡ଼ିଙ୍କ ନଲେଜକୁ ଦେଇଛ ଦୁର୍ନୀତି ହେଇଛି ଏବଂ ଘୋଟାଲା ହେଇଛି, ସେଟା ପିସି କାରବାର ହେଇଛି ଆଉ କି କ'ଣ ହେଇଛି କି ନିମ୍ନମାନର କାମ ହେଇଛି, ସେଟା ଉପରେ ତ ଆରୋପ କରିବା ନାମ ନିଶାନ ନାହିଁ। କିନ୍ତୁ କ'ଣ ନା ଇନ୍ ଜେନେରାଲ କହୁଛନ୍ତି ଦୁର୍ନୀତି ହେଉଛି, ବହୁତ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ।
ଉଦଳାର ବିଭିନ୍ନ ସମସ୍ୟା ପାଇଁ ଦାବି ଉଠାଇ ସାମ୍ବାଦିକ ସମ୍ମିଳନୀ କଲା ବିଜେଡି। ଉଦଳାର ବିଭିନ୍ନ ସମସ୍ୟାକୁ ନେଇ ଦାବି ଉଠାଇଲା ବିଜେଡି, ଯାହାକୁ ନେଇ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 11 ଘଟିକା ସମୟରେ ଉଦଳା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସରେନ ଏହି ସମ୍ମିଳନୀର ଆୟୋଜନ କରିଥିବା ବେଳେ ଆଜି ବି ବିଭିନ୍ନ ସମସ୍ୟାରେ ଉଦଳା ବାସିନ୍ଦା ଜର୍ଜରିତ ବୋଲି ଅଭିଯୋଗ ଆଣିଛନ୍ତି। ବିଶେଷ କରି ଉଦଳା କପ୍ତିପଦାକୁ ରେଳ ଲାଇନ ସଂଯୋଗ, ଉଦଳା ମେଡିକାଲକୁ ଜିଲ୍ଲା ମେଡିକାଲ ଘୋଷଣା, ଉଦଳାରେ ସେଣ୍ଟ୍ରାଲ ସ୍କୁଲ, ନବୋଦୟ ବିଦ୍ୟାଳୟର ପ୍ରତିଷ୍ଠା, ନୀଳଗିରିରୁ ବାରିପଦା ଭାୟା ଉଦଳା କପ୍ତିପଦା ହୋଇ ଜାତୀୟ ରାଜପଥର ନିର୍ମାଣ, ଶୀତଳୀ ଭଣ୍ଡାରର ନିର୍ମାଣ ଭଳି ବିଭିନ୍ନ ଦାବି ରଖିଛି ବିଜେଡି। ଏହା ସହିତ ଏହି ଦାବି ସମୂହ ପୂରଣ ନହେଲେ ଆଗାମୀ ଦିନରେ ବିଜେଡି ଏହି ମୁଦ୍ଦାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି।
କପ୍ତିପଦା ଉପଖଣ୍ଡ ଦୀର୍ଘ ବର୍ଷ ଧରି ଏଠାକାର ଜନସାଧାରଣମାନେ ଡିମାଣ୍ଡ କରୁଥିଲେ ଯେ କପ୍ତିପଦା ଉପଖଣ୍ଡକୁ ରେଳର ସଂଯୋଗ କେମିତି କରାଯାଉ। ସେଥିରେ ମଧ୍ୟ ସ୍ଥାନ ପାଇଲା ନାହିଁ। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ଏଠାକାର ଯିଏ MLA, ମାନ୍ୟବର ବିଧାୟକ, ଚାରି ଚାରି ଥରର MLA ଏବଂ ସେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସେ ଦାବି ଉପସ୍ଥାପନ କରିପାରିନାହାନ୍ତି। ଆମ ପାଖରେ ଯାହା ତଥ୍ୟ ଅଛି, କପ୍ତିପଦା ଉପଖଣ୍ଡ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପକ୍ଷରୁ ଉପେକ୍ଷିତ କରାଯାଇଛି। ଆମ ପାଖରେ ଅନେକ ସ୍କୋପ୍ ଅଛି, କିନ୍ତୁ ସେମାନେ ସୁଯୋଗ ଦେଇନାହାନ୍ତି ଭାରତୀୟ ଜନତା ପାର୍ଟି। ଏଠି ଆଜ୍ଞା ଦେଖନ୍ତୁ, ନୀଳଗିରିରୁ ଶେରଗଡ଼ ନୀଳଗିରି ରାସ୍ତା ସେମାନେ ଜାତୀୟ ରାଜପଥ କରିନେଲେ। ଝରଣଘାଟିରୁ ବାରିପଦା ପର୍ଯ୍ୟନ୍ତ ଉପେକ୍ଷିତ ହେଇକି ରହିଲା। ଇଏ ବି ମଧ୍ୟ ଜାତୀୟ ରାଜ୍ୟ ମାନ୍ୟତା ପାଇବା ଦରକାର। ଏବଂ କପ୍ତିପଦାରୁ ଯେଉଁ ରାସ୍ତା ଯାଇଛି, ଆମ କରଞ୍ଜିଆରେ ମିଶିଛି, କପ୍ତିପଦା ନୂଆସାହି ଶରତ ଠାକୁରମୁଣ୍ଡା କରଞ୍ଜିଆ, ତାହା ସେ ରାସ୍ତା ବମ୍ବେ କଲିକତା ସାଙ୍ଗରେ ଯଦି ଜାତୀୟ ରାଜପଥର ମାନ୍ୟତା ପାଏ, ସେ ମଧ୍ୟ କନେକ୍ସନ୍ ଗୋଟେ କନେକ୍ଟିଭିଟି ରାସ୍ତା ହେଇପାରିବ। ଏବଂ TDPU MBR, ଯେଉଁଟାକି ଠାକୁରମୁଣ୍ଡା ପୁଡ଼ାଢିଆ ଉଦଳା ଦେଇକି ଯେଉଁ ରୂପସା ବୈଶିଙ୍ଗା ରାସ୍ତା, ସେ ମାଣିତ୍ରୀ ରାସ୍ତା, ସେ ରାସ୍ତା ବି ଯଦି ଆମର ଭେଜିଡିଆରେ କନେକ୍ଟିଭିଟି କରାଯାଏ, ସେ ବି ଜାତୀୟ ମାନ୍ୟତା ପାଇପାରିବ। ଏବଂ ଆମର ଉଦଳାରେ ଯେଉଁ ମେଡ଼ିକାଲ, ଏ ମେଡ଼ିକାଲ ସବ୍ ଡିଭିଜନ ହସ୍ପିଟାଲ ଇଂରେଜ ସମୟ ପରେ ପରେ ସରକାର ବାହାଦୁରଙ୍କର ଯେଉଁ ଯୋଜନା, ସେଥିରେ ବର୍ତ୍ତମାନ ସୀମିତ ହୋଇକି ଅଛି। ଲକ୍ଷ ଲକ୍ଷ ଲୋକ ଏଠାରେ ଚିକିତ୍ସା ହେଉଛନ୍ତି, କିନ୍ତୁ ସେମାନେ ଫାସିଲିଟେଟ୍ ହେଇପାରୁନାହାନ୍ତି। ଏ ଜିଲ୍ଲାରେ ଯଦି ମାନ୍ୟତା ପ୍ରଦାନ କରାଯାଏ ଉଦଳା ମେଡ଼ିକାଲ, ଏ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ହେଇପାରିବ। ଏଭଳି ଅନେକ ପ୍ରକଳ୍ପ ଆମ ପାଖରେ ଅଛି। ସେଣ୍ଟ୍ରାଲ ସ୍କୁଲ ହେଇପାରୁନାହିଁ, ନବୋଦୟ ସ୍କୁଲ, ନବୋଦୟ ବିଦ୍ୟାଳୟ ନାହିଁ ଏବଂ ଆମ ପାଖରେ ଗୋଟେ ଖେଳ ପଡ଼ିଆ ମଧ୍ୟ, ଗୋଟେ ଷ୍ଟାଡ଼ିୟମ୍ କରିବା ଏଭଳି କିଛି ବ୍ୟବସ୍ଥା ନାହିଁ। ଏ ଅଞ୍ଚଳରେ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି, ତାହା ବି ମଧ୍ୟ ନାହିଁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଏବଂ ଯେଉଁ ବିଧାୟକ ଉଦଳାରେ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ସେ ଚାରିଥର ବିଧାୟକ ଏଠି ଏବଂ ଅନେକ କ୍ଷେତ୍ରରେ ସିଏ କହୁଛନ୍ତି ବହୁତ ବିକାଶ କରାଯିବ। କ'ଣ ବିକାଶର ତାର ଅର୍ଥ କ'ଣ, ତାର ମାନେ କ'ଣ? ଏ ତ କେନ୍ଦ୍ର ଅନୁଦାନ 46,000 କୋଟି ଟଙ୍କା ଘୋଷଣା କରାଗଲା ଅନୁଦାନ, ଆମେ 40,000, 46,000, 50,000, କେତେ କୋଟି ଟଙ୍କା ସେ ଘୋଷଣା କଲେ, କିନ୍ତୁ ଉଦଳା ଗୋଟିଏ ଟଙ୍କା ବି ପାଇପାରିଲା ନାହିଁ। ଏବଂ ଆଗାମୀ ଦିନରେ ଯଦି ଏଇଭଳି ଉପେକ୍ଷିତ କରାଯାଏ ଏ ସବ୍ ଡିଭିଜନ, ବିଜୁ ଜନତା ଦଳ ଏ ରୋଡ଼ ରାସ୍ତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ପଛେଇବ ନାହିଁ।
ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ଦାବିରେ କ୍ରିୟାନୁଷ୍ଠାନ କମିଟିର ସାମ୍ବାଦିକ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଓକିଲ ସଂଘ ସମ୍ମିଳନୀ କକ୍ଷରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନରୁ ଅଞ୍ଚଳର ସ୍ୱାର୍ଥ ପାଇଁ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଭାବେ ଦାବି କରିଆସିଛି କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ସରକାର ଏହାକୁ ପୋଲିସ ଜିଲ୍ଲା ଭାବେ ଘୋଷଣା କରି ପ୍ରଥମ ପଦକ୍ଷେପ ନେଇସାରିଛନ୍ତି। ଏବେ ରାଇରଙ୍ଗପୁରକୁ ସମ୍ପୂର୍ଣ୍ଣ ଜିଲ୍ଲା ଘୋଷଣା କରାଯାଉ ଏବଂ ଜଣେ ସ୍ୱତନ୍ତ୍ର ଜିଲ୍ଲାପାଳ ନିଯୁକ୍ତି କରାଯାଉ ବୋଲି କମିଟି ଦୃଢ଼ ଦାବି କରିଛି। ଏହି ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ପୂରଣ କଲେ ରାଇରଙ୍ଗପୁରବାସୀ ଚିର ଉପକୃତ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି କ୍ରିୟାନୁଷ୍ଠାନ କମିଟି।
ଆମ୍ଭେମାନେ ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ପ୍ରକ୍ରିୟା ଜାରି ରଖିଛେ ଏବଂ ଆପଣମାନଙ୍କର ସହଯୋଗ ସେଥିରେ ସମ୍ପୂର୍ଣ୍ଣ ଭାବେ ରହିଥିବାରୁ ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଛନ୍ତି, ଏହି ପରିପ୍ରେକ୍ଷୀରେ 3 ଜୁନ 2026ରେ ଆମେ ଏଇ ଘରେ ଏହି ସମ୍ମିଳନୀ ମାଧ୍ୟମରେ ଓଡ଼ିଶା ରାଜ୍ୟ ସରକାରଙ୍କୁ, ରାଇରଙ୍ଗପୁର ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଅବଗତ କରିଥିଲେ। ସରକାରଙ୍କୁ କହିଥିଲେ ଯେ ଆମର ଯେଉଁ ଡିମାଣ୍ଡ, ଆପଣ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆମର ପୂରଣ କରନ୍ତୁ। ଯେହେତୁ ଏକ ବର୍ଷ ହେବ ପୋଲିସ ଜିଲ୍ଲା ନୋଟିଫିକେସନ୍ ହେଇକି ରହିଛି, ଆମକୁ ପୋଲିସ ଜିଲ୍ଲା ଏବଂ ଜିଲ୍ଲା ମାନ୍ୟତା ଦେଇ ଆମକୁ ଜିଲ୍ଲାପାଳ ବି ପୋଷ୍ଟିଂ କରିଦିଅନ୍ତୁ।
ବିଶ୍ୱ ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାର ସୁପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ, ଏସ୍ପି, ସବ୍ କଲେକ୍ଟର ଏବଂ ପୌରପାଳିକା ଅଧ୍ୟକ୍ଷଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ ବୈଠକ ମଙ୍ଗଳବାର ଦିନ ଶେଷ ହୋଇଛି। ଆଗାମୀ ଦିନରେ ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନ୍ତିମ ବୈଠକ ମଧ୍ୟ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ତେବେ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ କିଭଳି ଶାନ୍ତିଶୃଙ୍ଖଳା ରକ୍ଷା ହେବ, ଟ୍ରାଫିକ୍ ନିୟନ୍ତ୍ରଣ ହେବ, ପକେଟମାର ରୋକିବା ପାଇଁ ସିସିଟିଭି କଭରେଜ ହେବ ଏବଂ କଣ୍ଟ୍ରୋଲ ରୁମ୍ ସଂଖ୍ୟା ବଢ଼ାଯିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯିବା ସହିତ ବ୍ୟାପକ ମହିଳା ପୋଲିସ ଅଧିକାରୀଙ୍କୁ ମଧ୍ୟ ମୁତୟନ। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଅଂଶୁଘାତ ବା ଅସୁସ୍ଥ ଶ୍ରଦ୍ଧାଳୁଙ୍କୁ ଚିକିତ୍ସା ପାଇଁ ବଡ଼ଦାଣ୍ଡରେ 15ରୁ 20 ବେଡ୍ ବିଶିଷ୍ଟ ଦୁଇ ତିନୋଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ କରାଯିବ, ଯେଉଁଠାରେ ଡାକ୍ତର, ଫାର୍ମାସିଷ୍ଟ ଓ ନର୍ସିଂ ଷ୍ଟାଫ୍ ଉପସ୍ଥିତ ରହିବେ। ଏହା ସହିତ ଆମ୍ବୁଲାନ୍ସ ଏବଂ ମୁଖ୍ୟ ଚିକିତ୍ସାଳୟରେ ଜରୁରୀକାଳୀନ ବେଡ୍ ପ୍ରସ୍ତୁତ ରଖାଯିବ। ବଡ଼ଦାଣ୍ଡକୁ ତିନି ଚାରିଟି ଜୋନ୍ରେ ବିଭକ୍ତ କରାଯାଇ ଉଚ୍ଚ ଅଟ୍ଟାଳିକା ତରଫରୁ ନଜର ରଖାଯିବ। ସମଗ୍ର ବଡ଼ଦାଣ୍ଡରେ ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଆଲୋକୀକରଣ ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମର ସୁବ୍ୟବସ୍ଥା କରାଯିବ। ଯେଉଁ ଶ୍ରଦ୍ଧାଳୁମାନେ ସିଧାସଳଖ ଆସିପାରିବେ ନାହିଁ, ସେମାନେ ଯେପରି ଘରେ ବସି ବାରିପଦା ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ, ସେଥିପାଇଁ ଲାଇଭ୍ ଷ୍ଟ୍ରିମିଂର ମଧ୍ୟ ବ୍ୟବସ୍ଥା କରାଯାଉଥିବା ନେଇ ଆଲୋଚନା କରାଯାଇଥିଲା। ଏଥିସହିତ ପୂର୍ବ ବର୍ଷମାନଙ୍କ ପରି ଚଳିତ ଥର ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ରୀତିନୀତି ଅନୁଯାୟୀ ସମାପନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ।
ଜାଣିଥିବା ବାରିପଦାର ରଥଯାତ୍ରା ଅଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ବି ଯେତେବେଳେ ରାଇରଙ୍ଗପୁର ଆସିଥିଲେ, ସେ ୟା କଥା ରଖିଥିଲେ କି ସେ ମାନେ ଆମକୁ ମାନେ ସମସ୍ତଙ୍କୁ କହିଥିଲେ ଯେମିତି ବାରିପଦା ରଥଯାତ୍ରା ବହୁତ ସୁରୁଖୁରୁରେ ହେଇଯାଏ, ଆଉ ସବୁ ଲୋକଙ୍କୁ ବି ଶୁଭେଚ୍ଛା ବି ସେ ଦେଇଛନ୍ତି। ତ ଗୋଟେ ଆମେ ଆଜି ଡିପାର୍ଟମେଣ୍ଟ ଲେଭେଲ ମିଟିଂଟା କରିଥିଲେ, ଆଉ ଗୋଟେ ମିଟିଂ ଆମର କରିବୁ, ଯୋଉଟାକି ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂଟା ହେବ। ଆଜି ସବୁ ଲାଇନ୍ ଡିପାର୍ଟମେଣ୍ଟ ଆଉ SP, ଆଉ ସବ୍ କଲେକ୍ଟର ଯେଉଁମାନେ ଅଛନ୍ତି, ଚେୟାରପର୍ସନ ଦେବୋତ୍ତରର ଏବଂ ଆମର ଚେୟାରମ୍ୟାନ୍ ଅଛନ୍ତି ବାରିପଦା ମ୍ୟୁନିସିପାଲିଟି, ତାଙ୍କର ସମସ୍ତଙ୍କ ସହିତ ମିଶିକି ମିଟିଂଟା କରାଯାଇଥିଲା। ତ ଏ ମିଟିଂରେ ମାନେ ମେନଲି ଯେମିତି ସବୁ ପ୍ରକାର ଇସ୍ୟୁଜ ଗୁଡ଼ା ଅଛି, ହେଲ୍ଥ ସାନିଟେସନ କେମିତି ଆମେ କରିପାରିବା, ଲ ଆଣ୍ଡ ଅର୍ଡର କେମିତି ଆମେ ମେଣ୍ଟେନ୍ କରିପାରିବା, ଟ୍ରାଫିକ୍ ଇସ୍ୟୁଜକୁ କେମିତି ହ୍ୟାଣ୍ଡେଲ୍ କରିପାରିବା, ତା ସହିତ ଯେଉଁ ଲୋକ ମୋବିଲାଇଜ ମାନେ ଲୋକମାନେ ଆସିବେ ତାଙ୍କର କେମିତି ଆମେ ଠିକ୍ ତାଙ୍କୁ ମାନେ ଭଲ ଭାବରେ ତାଙ୍କର ଯେମିତି ଆମେ ଦେଖା ସାକ୍ଷାତ କରି ମାନେ ତାଙ୍କୁ ଆମେ ଗୋଟେ ପଜିଟିଭ ଆଟମୋସ୍ଫିୟର ଯେମିତି କ୍ରିଏଟ୍ କରିପାରିବା, ଯିଏ ବି ଲୋକ ଦୂର ଦୂରାନ୍ତରୁ ଆସୁଥିବେ ତାକୁ ଗୋଟେ ଭଲ ଲାଗିବ କି ବାରିପଦାର ବହୁତ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ପ୍ରକାର ଭଲ ଆୟୋଜନ ହେଇଛି।
ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ଅଭିଯାନ ଏବଂ ଭାରତ ସରକାରଙ୍କ RVY ଯୋଜନା ଅଧୀନରେ ମଙ୍ଗଳବାର ଦିନ ବାରିପଦାସ୍ଥିତ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ପରିସରରେ ଏକ ମେଗା ସହାୟକ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ଭୁବନେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ 1000 ଦିବ୍ୟାଙ୍ଗ ଓ ବୟୋଜ୍ୟେଷ୍ଠ ନାଗରିକଙ୍କୁ ବିଭିନ୍ନ ପ୍ରକାରର ସହାୟକ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ବିଶେଷ ଶିବିରରେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଏବଂ ବାରିପଦା ବିଧାୟକ ପ୍ରକାଶ ସରେନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 2024 ଅଗଷ୍ଟ ସେପ୍ଟେମ୍ବର ମାସରେ DDRC ଦ୍ୱାରା ଚିହ୍ନଟ ହୋଇଥିବା ହିତାଧିକାରୀମାନଙ୍କୁ ଏହି ଉପକରଣ ବହୁ ପୂର୍ବରୁ ପ୍ରଦାନ କରାଯିବାର ଥିଲା। ମାତ୍ର ରାଇରଙ୍ଗପୁରଠାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମ ଥିବା ଯୋଗୁଁ ଏହି ବଣ୍ଟନ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ଘଟିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସହ ଆଲୋଚନା କରାଯାଇ ଏହି ତାରିଖଟିକୁ ଚୂଡ଼ାନ୍ତ କରାଯାଇଥିଲା ବୋଲି ଏହି ଅବସରରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। ଏହା ସହିତ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହି ମହତ୍ କାର୍ଯ୍ୟ ପାଇଁ 1.5 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ଅନ୍ୟ 7ଟି ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଆମର ରାଷ୍ଟ୍ରପତି ପ୍ରୋଗ୍ରାମ ଆଉ ଯେଉଁ ପ୍ରଧାନମନ୍ତ୍ରୀଙ୍କର ରାଇରଙ୍ଗପୁରରେ ଥିଲା, ସେଥିପାଇଁ ଆମେ ୟା ପୂର୍ବରୁ ହେବାର ଥିଲା। ଏଇ ଡିଷ୍ଟ୍ରିବ୍ୟୁସନର ଯେଉଁ ଅନ୍ଧ, ମୂକ, ବଧିର ଯେଉଁ ଦିବ୍ୟାଙ୍ଗମାନଙ୍କୁ ଉପକରଣ ଆସିଛି, ସେଟାକୁ ବହୁତ ଆଗରୁ ଦେବାର ଥିଲା। କିନ୍ତୁ ଏଇ ପ୍ରୋଗ୍ରାମ ପାଇଁ ଆମର ଟିକେ ବିଳମ୍ବିତ ହେଲା। ଏଇ ଡେଟ୍ଟା ମୋତେ ପଚାରିକିରି ସେମାନେ କଲେ ଯେ କେଉଁ ଦିନ କରିବା। ମୁଁ କହିଲି ଏଇ ଦିନ ମୁଁ ଫାଙ୍କା ଅଛି, ଏଇଟା ଡେଟ୍ଟା ଫାଇନାଲ୍ କରିଦେବ। ତେଣୁ ଆଜି ସେଇ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଆଉ ଖୁସିର କଥା, ସେମାନେ ମୋତେ କଣ୍ଟାକ୍ଟ କରିଥିଲେ ଯେ ଆମ ପାଖରେ ପଇସା ପତ୍ର ବି ନାହିଁ, କିନ୍ତୁ ଆମେ ସମାଜ ସେବା, ଲୋକଙ୍କ ସେବାରେ ଆମେ ଆମର ଲାଇଫଟାକୁ ଆମେ ଉତ୍ସର୍ଗିତ କରିଛୁ। ଏବେରୁ ନାହିଁ, ବହୁତ ଆଗରୁ, କିନ୍ତୁ ଏବେ ପଇସା ନାହିଁ। ତାଙ୍କୁ ଗୋଟେ କାମ କର, ମୁଁ ଗୋଟେ ଲେଖୁଛି Airport Authority Government of India, ଏଟାକୁ ଆମେ ଲେଖିଥିଲୁ। ଲେଖିଲା ପରେ ସେମାନେ ମଧ୍ୟ ଆମର ଲେଟରକୁ ସେମାନେ ସମ୍ମାନ ଜଣାଇଲେ ଯେ ଚାଲ, ଭଲ କାମ ପାଇଁ ଏମାନେ ଦେଇଛନ୍ତି, ତାକୁ ଦିଆଯାଉ। ଏଠି 1.5 କୋଟି ଟଙ୍କା ସ୍ୟାଙ୍କସନ୍ ହେଲା। 1.5 କୋଟି ଟଙ୍କାରେ ଆପଣମାନେ ଏସବୁ ଜିନିଷ ଦେଖିଛନ୍ତି, ଆହୁରି ସେପଟେ ବି ଅଛି, ବିଭିନ୍ନ ଯନ୍ତ୍ରପାତି ଦେଇଛନ୍ତି। ତ ସେଇଟା କେବଳ ଏଥିରେ ସୀମିତ ନୁହଁ, ସେତିକି ନୁହଁ, ଆହୁରି 7 ଗୋଟି ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିବ, 7 ଗୋଟି। ତେଣୁ ଯେଉଁମାନେ ବି ବଞ୍ଚିତ ହେଇଯାଇଛନ୍ତି, ବିଭିନ୍ନ ଗାଁରେ ରହିଛନ୍ତି, ଜାଣିପାରି ନାହାନ୍ତି, ତାଙ୍କୁ ଯେଉଁ ସୁବିଧା ମିଳିବା କଥା ସେଇଟା ବହୁତ ଜାଗାରେ ହେଇପାରୁନାହିଁ। ତେଣୁ ଆଜି ମୁଁ ସେଇଟା କହୁଛି, ପ୍ରଚାର ପ୍ରସାର ମାଧ୍ୟମରେ ଆଉ 7 ଗୋଟି ବ୍ଲକରେ ଯେଉଁ ମୟୂରଭଞ୍ଜରେ ହେବ, ସେଥିରେ ସମସ୍ତେ ଯେମିତି ଉପକୃତ ହୁଅନ୍ତୁ, ସମସ୍ତେ ଯେମିତି ପାଆନ୍ତୁ ଲାଭ, କେହି ଯେମିତି ବଞ୍ଚିତ ନ ହୁଅନ୍ତୁ। ହେଲା, ଏଇ କାମଟା ଏମାନେ କରୁଛନ୍ତି। ଯାହା ହଉ, ଏଇ କାମ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି ଯେ ଭଲ ସମାଜ ପାଇଁ ସେମାନେ ଯେଉଁ କାମ କରୁଛନ୍ତି, ବହୁତ ବହୁତ ସେଇଟା ମାନେ ଭଲ କଥା, ଆଉ ସମାଜ ପାଇଁ ଭଲ ଦିଗ୍ଦର୍ଶନ ଏଟା ଦେବ। ଆଉ ଯେଉଁମାନେ ବି ଅନ୍ଧମୁଖ ବଧିର, ଯେଉଁମାନଙ୍କୁ ଆମେ ଆଗରୁ ବିଭିନ୍ନ ତାଚ୍ଛଲ୍ୟ କରି କହୁଥିଲୁ, କିନ୍ତୁ ମୋଦିଜୀ ତାକୁ ସମାପ୍ତ କରିଛନ୍ତି। ଦିବ୍ୟାଙ୍ଗ କାହାରିକୁ ମାନେ ଅସମ୍ମାନ ଭଳିଆ ଆମେ ଶବ୍ଦ କେବେ ବ୍ୟବହାର କରିବା ନାହିଁ। ସେଇଥିପାଇଁ ଦିବ୍ୟାଙ୍ଗ ଇଏ ହେଇଛି। ଦିବ୍ୟାଙ୍ଗ ଭାଇ ଭଉଣୀମାନେ ବି ବହୁତ ଆଗକୁ ଏବେ ବଢ଼ିଲେଣି, ଆଉ ୱାର୍ଲଡ କପ୍ରେ ବି ସେମାନେ ସୁଯୋଗ ପାଇଲେଣି ଆଉ ନାମ ମଧ୍ୟ ରୋଶନ କରୁଛନ୍ତି। ତେଣୁ ଆମେ ସମସ୍ତେ ସମାନ, ଏଇ ଦୃଷ୍ଟିରେ ଆମେ ଯଦି ଦେଖିବା ତାହେଲେ ଭାରତବର୍ଷ ଆହୁରି ଆଗକୁ ଯିବ।
ସେମାନଙ୍କର ବି ବହୁତ ଲାଭ ହେବ। ସମସ୍ତଙ୍କର ଗୋଟେ ଆମର ବାତାବରଣ ଖୁବ୍ ଭଲ ରହିବ। ଧନ୍ୟବାଦ।
ବିକାଶର ଧାରା ଓଡ଼ିଶା ସାରା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକରେ ପଞ୍ଚାୟତ ସମିତି ସ୍ତରୀୟ ହିତାଧିକାରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 10ଟି ଗ୍ରାମ ପଞ୍ଚାୟତର ଶହ ଶହ ହିତାଧିକାରୀମାନେ ଏହି ସମ୍ମିଳନୀରେ ଯୋଗ ଦେଇ ସିଧାସଳଖ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ସମ୍ପର୍କରେ ବିଭିନ୍ନ ବିଭାଗର ଅଧିକାରୀଙ୍କଠାରୁ ଜାଣିବାକୁ ପାଇଥିଲେ। ଏହି ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆଗାମୀ ଦିନରେ ଏହି ଡବଲ ଇଞ୍ଜିନ୍ ସରକାରଙ୍କ ଯୋଜନାଗୁଡ଼ିକ କିଭଳି ଭାବେ ଗ୍ରାମାଞ୍ଚଳରେ ପହଞ୍ଚିପାରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ଭଳି ମୌଳିକ ସୁବିଧାଗୁଡ଼ିକ ଲୋକେ ପାଇପାରିବେ, ସେ ନେଇ ପ୍ରତ୍ୟେକ ପଞ୍ଚାୟତଗୁଡ଼ିକରେ ସୁଶାସନ ଦରକାର। ଯଦି ସୁଶାସନ ଚାଲେ, ତେବେ ନିଶ୍ଚିତ ଭାବେ ଗ୍ରାମାଞ୍ଚଳଗୁଡ଼ିକରେ ପରିବର୍ତ୍ତନ ହୋଇପାରିବ ବୋଲି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବାରିପଦାସ୍ଥିତ ଜିଲ୍ଲା କୋର୍ଟ ପରିସରରେ ମାଗଣା ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଐଶ୍ୱର୍ଯ୍ୟା ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏବଂ ସାଇ Nursing Home Baripada, Inner Wheel Club of Baripada ଏବଂ ଜିଲ୍ଲା ଓକିଲ ସଂଘର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଓ ଚକ୍ଷୁ ରୋଗ ପରୀକ୍ଷା ଶିବିର ବୁଧବାର ଦିନ ପ୍ରାୟ 10ଟାରୁ ସଫଳତାର ସହ ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବହୁ ସଂଖ୍ୟାରେ ସ୍ଥାନୀୟ ରୋଗୀ ଯୋଗ ଦେଇ ସେମାନଙ୍କର ସ୍ୱାସ୍ଥ୍ୟ ଓ ଆଖିର ମାଗଣା ପରୀକ୍ଷା କରାଇଥିଲେ। ଏହି ଅବସରରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଧୀନରେ ସମସ୍ତ ପ୍ରକାରର ଚିକିତ୍ସା ଏବଂ ଅପରେସନ ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରି ନୂତନ ପାଠ୍ୟପୁସ୍ତକ ପ୍ରଦାନ କରିବା ଦାବିରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସ ଆଗରେ ଛାତ୍ର ବିକ୍ଷୋଭ। ଚଳିତ ବର୍ଷ ନୂତନ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପାଯାଇଥିବା ସମସ୍ତ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଥିବା ଲୋକଲୋଚନକୁ ଆସିଛି। ଏହା ଫଳରେ ରାଜ୍ୟର ଛାତ୍ର, ଶିକ୍ଷକ, ଅଭିଭାବକ ଓ ଶିକ୍ଷାପ୍ରେମୀ ଜନଗଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। All India Democratic Students Association AIDSO ପକ୍ଷରୁ ସାରା ଓଡ଼ିଶାରେ ଏହାକୁ ଦୃଢ଼ ବିରୋଧ କରାଯାଇଥିବା ବେଳେ ମଙ୍ଗଳବାର ଦିନ ପ୍ରାୟ 1 ସମୟରେ ଛାତ୍ର ବିକ୍ଷୋଭ ଅନୁଷ୍ଠିତ ହେବା ସହିତ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାର ଅବିଳମ୍ବେ ଏହି ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରି ଛାତ୍ରଛାତ୍ରୀମାନଙ୍କୁ ନୂତନ ପାଠ୍ୟପୁସ୍ତକ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ଦୃଢ଼ ଛାତ୍ର ଆନ୍ଦୋଳନ ସଂଗଠିତ କରାଯିବ ବୋଲି ଏଆଇଡିଏସ୍ଓ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଫୁଲଚାନ୍ଦ ଲୋହାର, ଜିଲ୍ଲା ଅଫିସ ସମ୍ପାଦକ ଯତୀନ ବାନରା, ଜିଲ୍ଲା କମିଟି ସଦସ୍ୟ ମାନସିଂ ହୋ, ସରୋଜ ମୁଣ୍ଡା, ଅଭିଭାବକ ସୀମାନ୍ତ କୁମାର ହେମ୍ବ୍ରମ, ବାଧା ମାରାଣ୍ଡି, ଦଶରଥ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହିଥିଲେ। ବାରିପଦାଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ରକ୍ତ ଶିକୁଳି ସଚେତନତା ଦିବସ ପାଳିତ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ପକ୍ଷରୁ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦାଠାରେ ବିଶ୍ୱ ରକ୍ତ ଶିକୁଳି ସଚେତନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ସଚେତନତା ସଭାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଧନୁର୍ଜୟ ମହାନ୍ତ ଅଧ୍ୟକ୍ଷତା କରିଥିଲେ। ରକ୍ତ ଶିକୁଳି ରକ୍ତହୀନତା ଏକ ବଂଶାନୁକ୍ରମିକ ରୋଗ ହୋଇଥିବାରୁ ଏହାର ପ୍ରାରମ୍ଭିକ ଚିହ୍ନଟ ଓ ସଚେତନତା ହିଁ ଏହାର ନିୟନ୍ତ୍ରଣର ପ୍ରମୁଖ ଉପାୟ। ଜନ୍ମରୁ 40 ବର୍ଷ ବୟସ୍କ ପର୍ଯ୍ୟନ୍ତ ବ୍ୟକ୍ତିଙ୍କୁ ଜୀବନରେ ଅନ୍ତତଃ ଥରେ ସିକିଲ ସେଲ୍ ଓ ଥାଲାସେମିଆ ପରୀକ୍ଷା କରାଇବାକୁ ଆହ୍ୱାନ କରାଯାଇଥିଲା। ଏହି ସଚେତନତା ସଭାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କପ୍ତିପଦା ଗୋଲେଇଠାରୁ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟର ଶୁଭାରମ୍ଭ କଲେ ଉଦଳା ବିଧାୟକ ଭାସ୍କର ମଢ଼େଇ। ଓଡ଼ିଶାର ପୂର୍ତ୍ତ ବିଭାଗ ତଥା ମୟୂରଭଞ୍ଜ ରାସ୍ତା ଓ ଗୃହ ବିଭାଜନ ଆନୁକୂଲ୍ୟରେ ଶେରଗଡ଼, ନୀଳଗିରି, କପ୍ତିପଦା, ଉଦଳା, ବାରିପଦା, ମେଦିନୀପୁର ସୀମା ସଡ଼କ ରାଜ୍ୟ ରାଜପଥ 19ର ପୁରୁଣା ଅଂଶର କପ୍ତିପଦା ଗୋଲେଇଠାରୁ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରଥଦାଣ୍ଡ ସଡ଼କର ପ୍ରଶସ୍ତୀକରଣ ଏବଂ ସୁଦୃଢ଼ୀକରଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ଅଂଶର କପ୍ତିପଦା ଗୋଲେଇଠାରୁ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରଥଦାଣ୍ଡ ସଡ଼କର 1.315 କିଲୋମିଟର ପର୍ଯ୍ୟନ୍ତ ଏହି ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ଏହି ପ୍ରକଳ୍ପ ପାଇଁ ମୋଟ 5,03,57,948 ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଏହି କାର୍ଯ୍ୟ ଆସନ୍ତା ନଭେମ୍ବର 25 ତାରିଖ 2026 ସୁଦ୍ଧା ଶେଷ ହେବାକୁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆଜି ଦିନ ପ୍ରାୟ 11ଟାରେ ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଯୋଗଦେଇ ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏହି ସଡ଼କର ସୁଦୃଢ଼ୀକରଣ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଯାତାୟାତ ବ୍ୟବସ୍ଥା ବ୍ୟାପକ ସୁଧାର ଆସିବ ବୋଲି ଆଶା ପ୍ରକଟ କରାଯାଉଛି। ବାରିପଦା ମ୍ୟୁନିସିପାଲିଟି ସମ୍ମିଳନୀ କକ୍ଷରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟି ସମ୍ମିଳନୀ କକ୍ଷଠାରେ ବୁଧବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ମ୍ୟୁନିସିପାଲିଟି ସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଏବଂ ସମ୍ମାନିତ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ 2 ବର୍ଷର ଶାସନ ମଧ୍ୟରେ ଜାତି ଓ ଜନଜାତିମାନଙ୍କର ବିକାଶ ସମ୍ପର୍କରେ ଲୋକମାନଙ୍କୁ ଅବଗତି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ତାହା ମଧ୍ୟ ଆଗାମୀ ଦିନରେ ସୁବିଧା ଯୋଗାଇ ଦିଆଯିବ ବୋଲି ବାରିପଦାର ବିଧାୟକ ପ୍ରକାଶ ସରେନ ନିଜ ବକ୍ତବ୍ୟରେ କହିଥିଲେ। ଯଶୀପୁରଠାରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ପଞ୍ଚାୟତ ସମିତି ସ୍ତରୀୟ ସମ୍ମିଳନୀ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯୋଗଦେଇ ଉପସ୍ଥିତ ଜନତାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ 2 ବର୍ଷ ଏବଂ କେନ୍ଦ୍ର ସରକାରଙ୍କ 12 ବର୍ଷ ଗୌରବମୟ ବିକାଶ ଯାତ୍ରା ଓ ଜନକଲ୍ୟାଣ ମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯଶୀପୁରର ବିଭିନ୍ନ ଅଞ୍ଚଳରୁ ଆସିଥିବା ହିତାଧିକାରୀମାନଙ୍କୁ ସରକାରୀ ଯୋଜନା ଅନ୍ତର୍ଗତ ସହାୟତା ଓ ସୁବିଧା ପ୍ରଦାନ କରାଯାଇଥିଲା। ଉଦଳା ବ୍ଲକଠାରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ, ଉଦଳା ବିଧାୟକଙ୍କ ଯୋଗଦାନ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକଠାରେ ପଞ୍ଚାୟତ ସମିତି ସ୍ତରୀୟ ସମ୍ମିଳନୀ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ଯୋଗ ଦେଇ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ 2 ବର୍ଷ ଏବଂ କେନ୍ଦ୍ର ସରକାରଙ୍କ 12 ବର୍ଷ ଗୌରବମୟ ବିକାଶ ଯାତ୍ରା ଓ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କ ସହ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯଶୀପୁରର ବିଭିନ୍ନ ଅଞ୍ଚଳରୁ ଆସିଥିବା ହିତାଧିକାରୀମାନଙ୍କୁ ସରକାରୀ ଯୋଜନା ଅନ୍ତର୍ଗତ ସହାୟତା ଓ ସୁବିଧା ପ୍ରଦାନ କରାଯାଇଥିଲା। ଖୁଣ୍ଟା ବ୍ଲକଠାରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ, ବାରିପଦା ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟା ବ୍ଲକଠାରେ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ପଞ୍ଚାୟତ ସମିତି ସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକର ଅଧ୍ୟକ୍ଷ ସୁଧନ୍ୟା ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ 2 ବର୍ଷ ଶାସନ ମଧ୍ୟରେ ଜାତି ଓ ଜନଜାତିମାନଙ୍କର ବିକାଶ ସମ୍ପର୍କରେ ଲୋକମାନଙ୍କୁ ଅବଗତି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ତାହା ମଧ୍ୟ ଆଗାମୀ ଦିନରେ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାରିପଦାର ବିଧାୟକ ପ୍ରକାଶ ସରେନ। ଏହି ଅବସରରେ ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତିରିଂଠାରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ। ମୟୂରଭଞ୍ଜ ଜିଲ୍ଲା ତିରିଂଠାରେ ବୁଧବାର ଦିନ ପ୍ରାୟ 4 ଘଟିକା ସମୟରେ ପଞ୍ଚାୟତ ସ୍ତରୀୟ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ନବଚରଣ ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁରର ବିଧାୟକ ଜଲେନ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ 2 ବର୍ଷ ଶାସନ ମଧ୍ୟରେ ଜାତି ଓ ଜନଜାତିମାନଙ୍କ ବିକାଶ ସମ୍ପର୍କରେ ଲୋକମାନଙ୍କୁ ଅବଗତି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗାଁରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ତାହା ମଧ୍ୟ ଆଗାମୀ ଦିନରେ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଂସଦ ନବଚରଣ ମାଝୀ। ଏହି ଅବସରରେ ଅଞ୍ଚଳର ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ବୁଧବାର ଦିନ ପ୍ରାୟ 12 ଘଟିକା ସମୟରେ ପଞ୍ଚାୟତ ସମିତି ସ୍ତରୀୟ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ନବଚରଣ ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ 2 ବର୍ଷ ଶାସନର ମଧ୍ୟରେ ଜାତି ଓ ଜନଜାତିମାନଙ୍କର ବିକାଶ ସମ୍ପର୍କରେ ଲୋକଙ୍କୁ ଅବଗତି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଗାଁରେ ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ତାହା ମଧ୍ୟ ଆଗାମୀ ଦିନରେ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି ସାଂସଦ ନବଚରଣ ମାଝୀ। ଏହି ଅବସରରେ ଅଞ୍ଚଳର ସଫଳ ଚାଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ଆଜି ଦେଖନ୍ତୁ, ଓଡ଼ିଶାର ଶାସନର 2 ବର୍ଷ ପୂର୍ତ୍ତି ଜାତି ଜନଜାତି ସମ୍ବାଦ କାର୍ଯ୍ୟକ୍ରମ ରାଇରଙ୍ଗପୁର ବ୍ଲକରେ ଅନୁଷ୍ଠିତ ହେଉଛି। ଆଉ ଏଥିରେ ସରକାର 2 ବର୍ଷର ଉପଲବ୍ଧି,
ଜାତି ଜନଜାତି ମାନଙ୍କର ତଥା ସର୍ବସାଧାରଣଙ୍କର ପାଇଁ କ'ଣ କରିଛନ୍ତି, ତାର
ମହୁଲିଆ କନ୍ୟାଶ୍ରମର ଯେଉଁମାନେ ଡ୍ୟାନ୍ସ କରିବାକୁ ଆସିଛନ୍ତି, ଦୟାକରି ପଳେଇ ଆସନ୍ତୁ।
ସବୁ ପ୍ରକାର ରିପୋର୍ଟ ଆଜି ଏଇଠି ସମସ୍ତଙ୍କୁ ଅବଗତ କରାଗଲା। ଏବଂ ଆଗାମୀ ଦିନରେ ଯେଉଁ ସବୁ ଜିନିଷ ମୌଳିକ ସମସ୍ୟା ପହଞ୍ଚି ନାହିଁ କେଉଁ ଗାଁକୁ, କେଉଁ ସାହିକୁ, କେଉଁ ପଞ୍ଚାୟତକୁ, ସେଟା ମଧ୍ୟ ଆଗାମୀ ଦିନରେ ଏଇଠି ଯଦି ଆମର ବ୍ଲକ ଡେଭଲପମେଣ୍ଟ ଅଫିସର ପାଖକୁ ସେଟା ନିବେଦନ କରାଯାଏ କି ଏଇ ସବୁ ଜିନିଷ ଟିକେ ଅଭାବ ଅଛି, ତାହେଲେ ସେଟା ମଧ୍ୟ ସରକାର ପୂରଣ କରିବା ପାଇଁ ସେ ମନସ୍ଥ କରିସାରିଛନ୍ତି। କାହିଁକି ନା ସବୁ ଜିନିଷ ମୌଳିକ ସୁବିଧା ଦୂର ନହେଲେ କେବେ ଆମେ 2036ରେ ଯେଉଁ ସମୃଦ୍ଧ ଓଡ଼ିଶା ଆମେ ଗଠନ କରିବା ପାଇଁ ଚାହୁଁଛୁ, ସେଟା କେବେ ସମ୍ଭବ ହେବ ନାହିଁ।
ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଚାଇବାବେଡ଼ା ଗ୍ରାମରେ କ୍ଷେତ ବଞ୍ଚାଅ ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 2 ଆନୁକୂଲ୍ୟରେ ଗୁରୁବାର ଦିନ ପ୍ରାୟ 11ଟାରେ ଯଶୀପୁର ବ୍ଲକର ଚାଇବାବେଡ଼ା ଗ୍ରାମରେ କ୍ଷେତ ବଞ୍ଚାଅ ଅଭିଯାନ ଏବଂ ସନ୍ତୁଳିତ ସାର ବ୍ୟବହାର ଓ ସ୍ଥାୟୀ କୃଷି ସମ୍ପର୍କିତ ଏକ ବିଶେଷ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଚାଷୀମାନଙ୍କୁ ପ୍ରାକୃତିକ ଚାଷ ପ୍ରଣାଳୀ ଆପଣାଇବା ପାଇଁ ପ୍ରୋତ୍ସାହିତ କରାଯାଇଥିଲା। ବିଶେଷ କରି ଜୈବିକ ପଦ୍ଧତିରେ ପୋକ ଜାକ, ମାଟି ଓ ଫସଲର ସୁରକ୍ଷା କରିବା ଏବଂ ସୀମିତ ସମ୍ବଳ ସଠିକ ଓ ସର୍ବୋତ୍ତମ ବ୍ୟବହାର କରି କିପରି ଅଧିକ ଲାଭବାନ ହେଇହେବ, ସେ ନେଇ କୃଷି ବୈଜ୍ଞାନିକମାନେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହା ସହିତ ଜମିରେ ଉର୍ବରତା ରକ୍ଷା କରିବା ପାଇଁ ରାସାୟନିକ ସାରର ଅତ୍ୟଧିକ ବ୍ୟବହାର ବଦଳରେ ସନ୍ତୁଳିତ ସାର ବ୍ୟବହାର ଏବଂ ପରିବେଶ ଅନୁକୂଳ ସ୍ଥାୟୀ କୃଷି ଉପରେ ଚାଷୀମାନଙ୍କୁ ସଚେତନତା କରାଯାଇଥିଲା। ଏହି ଶିବିରରେ ଚାଇବାବେଡ଼ା ଓ ଏହାର ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ମହିଳା, ପୁରୁଷ ଚାଷୀମାନେ ଯୋଗଦେଇ ନିଜର ସନ୍ଦେହ ଦୂର କରିବା ସହିତ ଉପକୃତ ହୋଇଥିଲେ। ପୂର୍ଣ୍ଣଚନ୍ଦ୍ର ସରକାରୀ ଆଇଟିଆଇ କେନ୍ଦ୍ରଠାରେ ସମ୍ବାଦ ପରିବାର ଓ ଆମ ଓଡ଼ିଶା ପକ୍ଷରୁ କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ସହରର ଷ୍ଟେସନ ବଜାରଠାରେ ଅବସ୍ଥିତ ଥିବା ପୂର୍ଣ୍ଣଚନ୍ଦ୍ର ସରକାରୀ ଆଇଟିଆଇ କେନ୍ଦ୍ରଠାରେ ଗୁରୁବାର ଦିନ ପ୍ରାୟ 12ଟାରେ ସମ୍ବାଦ ପରିବାର ଓ ଆମ ଓଡ଼ିଶା ପକ୍ଷରୁ କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଏଥିରେ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମାସ୍ ଆର୍ମିର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡି ପ୍ରମୁଖ ଯୋଗ ଦେବା ସହିତ ସେଠାରେ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ସେଠାରେ ପୂର୍ଣ୍ଣଚନ୍ଦ୍ର ସରକାରୀ ଆଇଟିଆଇ କେନ୍ଦ୍ରର ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଦୁନିଆରେ ଏବେ ପରିବେଶ କିପରି ପ୍ରଦୂଷିତ ହେବାରେ ଲାଗିଛି, ତାହାକୁ କିପରି ବୃକ୍ଷରୋପଣ କରି ପୁନଶ୍ଚ ପୃଥିବୀ ଗଠନ କରାଯାଇପାରିବ, ସେ ନେଇ ଏଥିରେ ବାର୍ତ୍ତା ଦିଆଯାଇଥିଲା। ଯଶୀପୁର ବସଷ୍ଟାଣ୍ଡକୁ ଅନେକ ବିଜେପି କର୍ମକର୍ତ୍ତାଙ୍କ ସହିତ ସଫାସୁତୁରା କଲେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ। ଆଜି ଅର୍ଥାତ୍ ଗୁରୁବାର ସକାଳ ପ୍ରାୟ 9 ଘଟିକା ସମୟରେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବସଷ୍ଟାଣ୍ଡକୁ ଅନେକ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସଫାସୁତୁରା କଲେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ତେବେ ସ୍ୱଚ୍ଛତା କେବଳ ଏକ ଅଭିଯାନ ନୁହେଁ, ଏହା ଆମ ସମସ୍ତଙ୍କର ଦୈନନ୍ଦିନ ଜୀବନର ଏକ ଅଂଶ ହେବା ଉଚିତ। ଆମ ଯଶୀପୁରକୁ ସୁନ୍ଦର ଓ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଛନ୍ତି ମନ୍ତ୍ରୀ ମହୋଦୟ। ରାଇରଙ୍ଗପୁର ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ, ମୟୂରଭଞ୍ଜ ସାଂସଦଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ରଥଯାତ୍ରା 2026 ପାଇଁ ପ୍ରସ୍ତୁତି ବୈଠକ ଗୁରୁବାର ଦିନ ପ୍ରାୟ 2 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜର ସାଂସଦ ନବଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଇରଙ୍ଗପୁର ଉପଜିଲ୍ଲାପାଳ ତଥା ଦେବୋତ୍ତର ବିଭାଗର ଅଧିକାରୀ ପ୍ରମୁଖଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ତଥା ସେବାୟତମାନେ ଉପସ୍ଥିତ ରହିଥିଲେ। ଆଗାମୀ ରଥଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁରେ ସମାପନ କରାଯିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଏଥିରେ ମନ୍ଦିର ସେବାୟତ ତଥା ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତାମତକୁ ସାଂସଦ ମହୋଦୟ ଶୁଣିବା ସହିତ ଆଲୋଚନା ମଧ୍ୟ କରିଥିଲେ। ରାଇରଙ୍ଗପୁର ବ୍ଲକ ପରିସରରେ ବ୍ଲକ ସ୍ତରୀୟ କୃଷକ ସମ୍ବାଦ ଓ ପ୍ରାକୃତିକ ଓ ପ୍ରଗତିଶୀଳ କୃଷି ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ରାଇରଙ୍ଗପୁର ପଞ୍ଚାୟତ ସମିତି ଆନୁକୂଲ୍ୟରେ ଏକ ସ୍ୱତନ୍ତ୍ର କୃଷି ଆଲୋଚନା ଚକ୍ର ଓ କର୍ମଶାଳା ସଫଳତାର ସହ ରାଇରଙ୍ଗପୁର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଥିଲା ପ୍ରାକୃତିକ ଓ ପ୍ରଗତିଶୀଳ କୃଷି ଆଲୋଚନା ଓ କର୍ମଶାଳା। ଆୟୋଜିତ ଏହି ସଭାରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସମେତ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସ୍ଥାନୀୟ ଜନପ୍ରତିନିଧି, କୃଷି ବିଶେଷଜ୍ଞ ଏବଂ ଅଞ୍ଚଳର ବହୁ ସଂଖ୍ୟକ ପ୍ରଗତିଶୀଳ ଚାଷୀମାନେ ଯୋଗ ଦେଇଥିଲେ। ମଞ୍ଚରେ ଉପସ୍ଥିତ ଅତିଥିମାନେ ପାରମ୍ପରିକ ରାସାୟନିକ ଚାଷ ବଦଳରେ କିଭଳି ଜୈବିକ ତଥା ପ୍ରାକୃତିକ ଉପାୟରେ ଚାଷ କରାଯାଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହା ସହ ଆଧୁନିକ ଜ୍ଞାନକୌଶଳରେ ବ୍ୟବହାର କରି ଚାଷୀମାନେ କିପରି ନିଜର ରୋଜଗାରକୁ ଦ୍ୱିଗୁଣିତ କରିପାରିବେ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଚାଷୀମାନଙ୍କୁ କୃଷି ଯୋଜନା ଓ ସରକାରୀ ସହାୟତା ବିଷୟରେ ଅବଗତ କରାଯାଇଥିଲା। ବାରିପଦା ବ୍ଲକ ପରିସରରେ ବ୍ଲକ ସ୍ତରୀୟ କୃଷକ ସମ୍ବାଦ ପ୍ରାକୃତିକ ଓ ପ୍ରଗତିଶୀଳ କୃଷି ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗୁରୁବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ପଞ୍ଚାୟତ ସମିତି ଆନୁକୂଲ୍ୟରେ ଏକ ସ୍ୱତନ୍ତ୍ର କୃଷି ଆଲୋଚନା ଚକ୍ର ଓ କର୍ମଶାଳା ସଫଳତାର ସହିତ ବାରିପଦା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିଷୟବସ୍ତୁ ଥିଲା ପ୍ରାକୃତିକ ଓ ପ୍ରଗତିଶୀଳ କୃଷି ଆଲୋଚନା ଓ କର୍ମଶାଳା। ଆୟୋଜିତ ଏହି ସଭାରେ ବାରିପଦା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, କୃଷି ବିଶେଷଜ୍ଞ ଏବଂ ଅଞ୍ଚଳର ବହୁ ସଂଖ୍ୟକ ପ୍ରଗତିଶୀଳ ଚାଷୀ ଯୋଗ ଦେଇଥିଲେ। ମଞ୍ଚରେ ଉପସ୍ଥିତ ଅତିଥିମାନେ ପାରମ୍ପରିକ ରାସାୟନିକ ଚାଷ ବଦଳରେ କିଭଳି ଜୈବିକ ତଥା ପ୍ରାକୃତିକ ଉପାଦାୟରେ ଚାଷ କରାଯାଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହା ସହ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଚାଷୀମାନେ କିପରି ନିଜର ରୋଜଗାରକୁ ଦ୍ୱିଗୁଣିତ କରିପାରିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ ଉପସ୍ଥିତ ଚାଷୀମାନଙ୍କୁ କୃଷି ଯୋଜନା ଓ ସରକାରୀ ସହାୟତା ବିଷୟରେ ଅବଗତ କରାଯାଇଥିଲା। ବାରିପଦାଠାରେ ଆନ୍ତର୍ଜାତୀୟ ନିଶା ନିରୋଧ ଦିବସ ପାଳନ ଅବସରରେ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ଆଜି ଅର୍ଥାତ୍ ଶୁକ୍ରବାର ସକାଳ ପ୍ରାୟ 9 ଘଟିକା ସମୟରେ ବାରିପଦାଠାରେ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଏବଂ ଅବୈଧ ଚାଲାଣ ବିରୋଧ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରୁ ଏକ ନିଶାମୁକ୍ତ ଅଭିଯାନ ସଚେତନତା ଶୋଭାଯାତ୍ରା ବାରିପଦା ସହର ପରିକ୍ରମା କରି ସାଧାରଣ ଜନତାଙ୍କୁ ନିଶାଠାରୁ ଦୂରେଇ ରହିବାକୁ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହର ଯୋଗ ଦେଇ ସବୁଜ ପତାକା ଦେଖାଇ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏଥିରେ ଅନେକ ଛାତ୍ରଛାତ୍ରୀ, ସ୍ଥାନୀୟ ସଚେତନତା ନାଗରିକ ଏବଂ ସମ୍ପୃକ୍ତ ବିଭାଗର କର୍ମଚାରୀମାନେ ସାମିଲ ହୋଇଥିଲେ। ବାରିପଦାଠାରେ ଆନ୍ତର୍ଜାତୀୟ ନିଶା ନିରୋଧ ଦିବସ ପାଳିତ। ଆଥଲେଟିକ୍ ଆସୋସିଏସନ ସଭାଗୃହରେ ସଚେତନତା ସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 11 ଘଟିକା ସମୟରେ ବାରିପଦାଠାରେ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ ଏବଂ ଅବୈଧ ଚାଲାଣ ବିରୋଧ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବାରିପଦା ଆଥଲେଟିକ୍ ଆସୋସିଏସନ ସଭାଗୃହରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହର ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ମଞ୍ଚାସୀନ ରହି ମୟୂରଭଞ୍ଜବାସୀଙ୍କୁ ନିଶା କାରବାର, ଅବୈଧ ସେବନରୁ ନିବୃତ୍ତ ରହି ଏକ ମଙ୍ଗଳମୟ ତଥା ସୁରକ୍ଷିତ ସମାଜ ଗଠନ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ଏହି ସଭାରେ ନିଶାର କରାଳ ରୂପ ନେଇ ନିଜର ଦୁଃଖ ପ୍ରକାଶ କରିଛନ୍ତି ଉଦଳା ଅଞ୍ଚଳର ପୀଡ଼ିତ ବିରଞ୍ଚି ମଢ଼େଇ। ବାରିପଦା ରକ୍ତଭଣ୍ଡାର ପରିସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିନ ପାଳନ ନେଇ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 57ତମ ଜନ୍ମଦିବସ ଅବସରରେ ମୟୂରଭଞ୍ଜ ପୂର୍ବ ଭାଜପା ଯୁବମୋର୍ଚ୍ଚା ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଶୁକ୍ରବାର ଦିନ ପ୍ରାୟ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ବାରିପଦା ରକ୍ତଭଣ୍ଡାର ପରିସରରେ ଆୟୋଜିତ ଏହି ମହତ୍ କାର୍ଯ୍ୟକ୍ରମରେ ଶତାଧିକ ଯୁବକ ଉତ୍ସାହର ସହ ରକ୍ତଦାନ କରିଛନ୍ତି। ଏହି ଶିବିରରେ ମୋଟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶିବିର ଆୟୋଜନ ଅବସରରେ ଯୁବ ସଂଗଠନର କର୍ମକର୍ତ୍ତାମାନେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କୁ ଓଡ଼ିଶାର ଏକ ଅଦ୍ୱିତୀୟ ନେତା ତଥା ସମଗ୍ର ଯୁବ ସମାଜ ପାଇଁ ଆଦର୍ଶ ଓ ପ୍ରେରଣା ଉତ୍ସ ବୋଲି ଅଭିହିତ କରିଛନ୍ତି। ତାଙ୍କର ସୁଦୂର ପ୍ରସାରୀ ଚିନ୍ତାଧାରା ଓ ଆଦର୍ଶ ଯୋଗୁଁ ଓଡ଼ିଶା ମାଟିରେ ଅନେକ ବିକାଶମୂଳକ କାର୍ଯ୍ୟ ସମ୍ଭବ ହୋଇପାରିଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏଭଳି ଜଣେ ଜନପ୍ରିୟ ଆଦର୍ଶବାଦୀ ନେତାଙ୍କ ଜନ୍ମଦିବସକୁ ରକ୍ତଦାନ ଭଳି ମହତ୍ ସେବା କାର୍ଯ୍ୟର ମାଧ୍ୟମରେ ପାଳନ କରି ଅତ୍ୟନ୍ତ ସୌଭାଗ୍ୟର ବିଷୟ ବୋଲି ଆୟୋଜକମାନେ ମତ ପ୍ରକାଶ କରିଛନ୍ତି। ବାରିପଦାର ରୋଟାରୀ କ୍ଲବଠାରେ ମା ତୁଳସୀ ଫାଉଣ୍ଡେସନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମା ତୁଳସୀ ଫାଉଣ୍ଡେସନ ମୟୂରଭଞ୍ଜ ବାରିପଦା ଆନୁକୂଲ୍ୟରେ ସ୍ଥାନୀୟ ରୋଟାରୀ କ୍ଲବଠାରେ ଦେବାଂଶର ଜନ୍ମଦିନ ପାଳନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାନ୍ତୁ, ଏହି ମହତ୍ ବାଣୀକୁ ପାଥେୟ କରି ଆୟୋଜିତ ଏହି ଶିବିରଟି ଆଜି ଅର୍ଥାତ୍ ଶୁକ୍ରବାର ସକାଳ 8 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ଓ ଯୁବକମାନେ ଶିବିରରେ ପହଞ୍ଚି ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରିଥିଲେ। ରକ୍ତର ଅଭାବକୁ ଦୂର କରିବା ଏବଂ ମୂଲ୍ୟବାନ ଜୀବନ ରକ୍ଷା କରିବା ଦିଗରେ ଫାଉଣ୍ଡେସନର ଏହି ପ୍ରୟାସକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଏହି ଶିବିରକୁ ସଫଳ କରିବାରେ ମା ତୁଳସୀ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଓ ସ୍ଥାନୀୟ ରୋଟାରୀ କ୍ଲବର ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଆୟୋଜକଙ୍କ ପକ୍ଷରୁ ସମସ୍ତ ରକ୍ତଦାତା ଓ ସହଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ସାରସକଣାସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 10 ଘଟିକା ସମୟରେ ମାନ୍ୟବର ସମ୍ବଲପୁରର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାରସକଣା ବିଧାୟକ ଭାଦବ ହାଁସଦା ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମନ୍ଦିର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସମ୍ପାଦନ କରିବା ସହ ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରି ସେବା ଓ ସମର୍ପଣର ବାର୍ତ୍ତା ପ୍ରଦାନ କରିଥିବା ନେଇ ସୂଚନା ମିଳିଛି। ସାରସକଣା ବ୍ଲକ ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ବ୍ଲକ ସ୍ତରୀୟ କୃଷକ ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ବ୍ଲକ ସ୍ତରୀୟ କୃଷକ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ସାରସକଣା ବିଧାୟକ ଭାଦବ ହାଁସଦା ଯୋଗଦେଇ ପ୍ରାକୃତିକ ଓ ପ୍ରଗତିଶୀଳ କୃଷି ସମ୍ବନ୍ଧୀୟ ଆଲୋଚନା ଏବଂ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। କୃଷକଙ୍କ ଆୟ ବୃଦ୍ଧି, ପ୍ରାକୃତିକ କୃଷିର ପ୍ରୋତ୍ସାହନ, ଉନ୍ନତ କୃଷି ପଦ୍ଧତି ପ୍ରସାର ଏବଂ ଆଧୁନିକ କୃଷି ପ୍ରଯୁକ୍ତିର ବ୍ୟାପକ ବ୍ୟବହାର ମାଧ୍ୟମରେ କୃଷି କ୍ଷେତ୍ରକୁ ଅଧିକ ସମୃଦ୍ଧ ଓ ସଶକ୍ତ କରିବା ଦିଗରେ ଏଭଳି କର୍ମଶାଳା ନିଶ୍ଚିତ ଭାବେ ଫଳପ୍ରଦ ସାବ୍ୟସ୍ତ ହେବ ବୋଲି ସେ କହିଛନ୍ତି। କାଣ୍ଡିଆ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରି ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ସାରସକଣା ବିଧାୟକ ଭାଦବ ହାଁସଦା। ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ କାଣ୍ଡିଆ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରି ସେଠାରେ ଉପଲବ୍ଧ ବିଭିନ୍ନ ସୁବିଧା, ପରିବେଶର ସ୍ଥିତି ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ସାରସକଣା ବିଧାୟକ ଭାଦବ ହାଁସଦା। ତେବେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆବଶ୍ୟକୀୟ ଭିତ୍ତିଭୂମିର ଉନ୍ନତି ଓ ସୁଦୃଢ଼ୀକରଣ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ଆମ କାଣ୍ଡିଆ ଦରହ ଜଳପ୍ରପାତକୁ ଅଧିକ ସୁରକ୍ଷିତ ଓ ସୁନ୍ଦର ଏବଂ ପର୍ଯ୍ୟଟକଙ୍କ ପାଇଁ ଅଧିକ ସୁବିଧାଜନକ କରିବା ଦିଗରେ ଆଗାମୀ ଦିନରେ ଆହୁରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସାରସକଣା ବିଧାୟକ ଭାଦବ ହାଁସଦା କହିଛନ୍ତି। ଜନସମ୍ପର୍କ ଅଭିଯାନ ଅନ୍ତର୍ଗତ ସାରସକଣା ବ୍ଲକ ପୋଖରଡିହା ଗସ୍ତ କରିଛନ୍ତି ସାରସକଣା ବିଧାୟକ ଭାଦବ ହାଁସଦା। ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 2 ଘଟିକା ସମୟରେ ଜନସମ୍ପର୍କ ଅଭିଯାନ ଅନ୍ତର୍ଗତ ସାରସକଣା ବ୍ଲକର ପୋଖରଡିହା ଗସ୍ତ କରିଛନ୍ତି ସାରସକଣା ବିଧାୟକ ଭାଦବ ହାଁସଦା। ତେବେ ସେଠାରେ ସ୍ଥାନୀୟ ଯୁବ ସାଥୀମାନଙ୍କ ସହ ସାକ୍ଷାତ କରି ବିଭିନ୍ନ ସାମାଜିକ, ସାଂଗଠନିକ ଓ ଅଞ୍ଚଳର ବିକାଶ ସମ୍ବନ୍ଧୀୟ ବିଷୟ ଉପରେ ଆଲୋଚନା କରିଥିଲେ ସେ। ତେବେ ଯୁବ ଶକ୍ତିର ସକ୍ରିୟ ସହଭାଗିତା ହିଁ ଏକ ସଶକ୍ତ ସମାଜ ଓ ସମୃଦ୍ଧ ଅଞ୍ଚଳ ଗଠନର ମୂଳ ଆଧାର। ସେମାନଙ୍କର ମତାମତ ଓ ପରାମର୍ଶ ସର୍ବଦା ପ୍ରେରଣାଦାୟକ ଏବଂ ମୂଲ୍ୟବାନ ବୋଲି କହିଥିଲେ। ଏହାପରେ ସେଠାରେ ଥିବା ଦିଶମ ଜାହେର ଗାଳର ନାୟକେ ଶ୍ରୀ ସିଦ୍ କିସ୍କୁ ମହାଶୟଙ୍କୁ ସାକ୍ଷାତ କରି ସମ୍ମାନିତ କରାଯାଇଥିଲା। ଆଦିବାସୀ ସମାଜର ପରମ୍ପରା, ସଂସ୍କୃତି ଓ ଆଧ୍ୟାତ୍ମିକ ମୂଲ୍ୟବୋଧର ସଂରକ୍ଷଣରେ ତାଙ୍କର ଅବଦାନ ଅତ୍ୟନ୍ତ ପ୍ରଶଂସନୀୟ। ଆମ ଐତିହ୍ୟ ଓ ସାଂସ୍କୃତିକ ପରମ୍ପରାର ସଂରକ୍ଷଣରେ ଏଭଳି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କ ଭୂମିକା ସର୍ବଦା ପ୍ରେରଣାଦାୟକ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ଜୁଲାଇ 1 ତାରିଖ ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ଜୁଲାଇ ମାସ 1 ତାରିଖ ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶୁକ୍ରବାର ଦିନ ପ୍ରାୟ 1:10 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।